ପରମ ଦିବ୍ୟଜନନୀ ଶ୍ରୀମା ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବା ଆଜିର ଅନଲାଇନ୍ ଆସ୍ପିରେସନ୍ ପାଠଚକ୍ରର କାର୍ଯ୍ୟକ୍ରମ। ଆଜିର ଅନଲାଇନ୍ ଆସ୍ପିରେସନ୍ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଭାଇ ବାପାମାନଙ୍କୁ ବନ୍ଦେ ମାତରମ୍ ଆଉ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭରେ ମାଙ୍କୁ ଆମେ ନୀରବରେ ଧ୍ୟାନ କରିବା ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ ସହିତ। ଆଜିର ମନ୍ତ୍ରମୟୀ ସାବିତ୍ରୀକୁ ଉଚ୍ଚାରଣ କରିବା ପାଇଁ ଆମେ ବ୍ରହ୍ମପୁର ଗଞ୍ଜାମରୁ କସ୍ତୁରୀ ଅପାଙ୍କୁ ଅନୁରୋଧ କରୁଛୁ। ଅପା, ଆପଣ ମନ୍ତ୍ରମୟୀ ସାବିତ୍ରୀର 686 ପୃଷ୍ଠାକୁ ଆବୃତ୍ତି କରନ୍ତୁ। ଆମେ ମାଙ୍କୁ ନୀରବରେ ଧ୍ୟାନ କରିବୁ। ସମସ୍ତେ silence.
Savitri, Book 11, the Book of Everlasting Day, Canto, The Soul's Choice and the Supreme Consummation. Give back the other self by nature ask. Thy spaces need him not to help their joy. Earth needs his beautiful spirit made by thee to fling delight down like a net of gold. Earth is the chosen place of mightiest souls. Earth is the heroic spirit's battlefield, the forge where the Archmason shapes his works. Thy servitudes on earth are greater kin than all the glorious liberties of heaven. The heavens were once to me my natural home. I too have wandered in star-jeweled groves, paced sun-gold pastures and moon-silvered swards, and heard the harping laughter of their streams, and lingered under branches dropping myrrh. I too have reveled in the fields of light, touched by the ethereal raiment of the winds. Thy wonder rounds of music I have trod, lived in the rhyme of bright, unlaboring thoughts. I have beat swift harmonies of rapture vast, danced in spontaneous measures of the soul. The great and easy dances of gods, O fragrant are the lanes thy children walk, and lovely is the memory of their feet amid the wonder flowers of paradise. A heavier tread is mine, a mightier touch. There where the gods and demons battle in night, or wrestle on the borders of the sun, taught by the sweetness and the pain of life, to bear the uneven strenuous beat that throbs against the edge of some divinest hope, to dare the impossible with these pangs of search. In me the spirit of immortal love stretches its arms out to embrace mankind. Too far thy heavens for me from suffering men. Imperfect is the joy not shared by all. Oh, to spread forth, oh, to encircle and seize. Ma.
ଧନ୍ୟବାଦ ବାପା। ଏତେବେଳେ ଯାଏ ଆମେ ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ ସହିତ ଆମେ ନୀରବରେ ଧ୍ୟାନ କରୁଥିଲେ। ବର୍ତ୍ତମାନ ସମୟ ହୋଇଛି ଗୋଟେ ମାତୃବନ୍ଦନା ଗାନ କରିବା ପାଇଁ। ଆଜିର ମାତୃବନ୍ଦନାଟି ଗାନ କରିବା ପାଇଁ ଆମେ କଳାହାଣ୍ଡି ରଜାପଡ଼ାରୁ ଆମେ ଦିଗ୍ରୁ ଭାଇଙ୍କୁ ଅନୁରୋଧ କରିବା। ଦିଗ୍ରୁ ଭାଇ, ଆପଣ ଗୋଟେ ମାତୃବନ୍ଦନା ଗାନ କରନ୍ତୁ। ଦିଗ୍ରୁ ଭାଇ।
ତୁମେ କେତେ ମୋତେ ଦେଇଛ ହେ ମା, ମୁଁ କିଛି ପାରିନି ଦେଇ, ମୁଁ କିଛି ପାରିନି ଦେଇ। ତୁମେ କେତେ ମୋତେ ଦେଇଛ ହେ ମା, ମୁଁ କିଛି ପାରିନି ଦେଇ, ମୁଁ କିଛି ପାରିନି ଦେଇ। କିଛି ଦେବି ବୋଲି ଭାବିଲା ବେଳକୁ କିଛି ଦେବି ବୋଲି, ଭାବିଲା ବେଳକୁ ମନ କରେ ନାହିଁ ନାହିଁ, ମନ କରେ ନାହିଁ ନାହିଁ। ତୁମେ କେତେ ମୋତେ ଦେଇଛ ହେ ମା, ମୁଁ କିଛି ପାରିନି ଦେଇ, ମୁଁ କିଛି ପାରିନି ଦେଇ। ହାତ ଧରି ମୋର ପାରି କରିଅଛ କେତେ ନଦୀ ଗିରି ବନ, ଝଡ଼ ବେଲେ ମୋତେ ଘୋଡ଼ାଇ ରଖିଛ ସତେ କି ଆଦର ଧନ। ଝୁଣ୍ଟି ପଡ଼ିଲେ ମୁଁ ଆଉଁସି ଦେଇଛ, ଝୁଣ୍ଟି ପଡ଼ିଲେ ମୁଁ ଆଉଁସି ଦେଇଛ। କେତେ ଆଶ୍ୱାସନା ଦେଇ, କେତେ ଆଶ୍ୱାସନା ଦେଇ, ତୁମେ କେତେ ମୋତେ ଦେଇଛ ହେ ମା, ମୁଁ କିଛି ପାରିନି ଦେଇ, ମୁଁ କିଛି ପାରିନି ଦେଇ। ଆଖିରୁ ଝରିଲେ ଲୁହ ଧାର ଧାର, ତୁମେ ତ ଦେଇଛ ପୋଛି। କେତେ ଦୋଷ ମୋର ଚଳାଇ ନେଇଛ, ଦୋଷ କରି ନାହିଁ କିଛି। ପାଖେ ପାଖେ ତୁମେ ସଦା ରହିଅଛ, ପାଖେ ପାଖେ ତୁମେ ସଦା ରହିଅଛ। ଅତି ଆପଣାର ହୋଇ, ଅତି ଆପଣାର ହୋଇ, ତୁମେ କେତେ ମୋତେ ଦେଇଛ ହେ ମା, ମୁଁ କିଛି ପାରିନି ଦେଇ, ମୁଁ କିଛି ପାରିନି ଦେଇ। କିଛି ଦେବି ବୋଲି ଭାବିଲା ବେଳକୁ, କିଛି ଦେବି ବୋଲି ଭାବିଲା ବେଳକୁ, ମନ କରେ ନାହିଁ ନାହିଁ, ମନ କରେ ନାହିଁ ନାହିଁ। ତୁମେ କେତେ ମୋତେ ଦେଇଛ ହେ ମା, ମୁଁ କିଛି ପାରିନି ଦେଇ, ମୁଁ କିଛି ପାରିନି ଦେଇ।
ଧନ୍ୟବାଦ ଭାଇ, ବହୁତ ସୁନ୍ଦର ବନ୍ଦନାଟେ ଗାନ କଲେ। ପ୍ରକୃତ ସତ୍ୟ କଥାଟି ଆପଣ ଏଠି ପ୍ରକାଶ କରିଛନ୍ତି, ବହୁତ ସୁନ୍ଦର ଭାବରେ ତାକୁ ଗାନ କରିଛନ୍ତି। ଧନ୍ୟବାଦ ଭାଇ। ବର୍ତ୍ତମାନ ଆମର ସେଇ ବେଳ, ଆମେ ପ୍ରଭୁଙ୍କର ସମସ୍ତ କେତେ ଗୁଡ଼ିଏ ଦିବ୍ୟ ଗ୍ରନ୍ଥକୁ ଆମେ ଆଲୋଚନା କରି ଚାଲିଛେ। ସେ ଭିତରୁ ଗୋଟିଏ ଆଜିର ଦିବ୍ୟ ଗ୍ରନ୍ଥଟି ରହିଛି ଯେ The Synthesis of Yoga, ଯୋଗ ସମନ୍ୱୟ। ଭାଇ, ଟିକେ ମୁଁ କହିସାରିଲା ପରେ ଆପଣଙ୍କୁ କହିବି। ଯୋଗ ସମନ୍ୱୟ ଯୋଉ ଆମେ ଧାରାବାହିକ ଭାବରେ ଆଲୋଚନା କରୁଛନ୍ତି ଆମର ବରଗଡ଼ରୁ ଚିତ୍ତ ରଞ୍ଜନ ସାହୁ ଭାଇ। ଗତ ଥର ଆମେ ଚାପ୍ଟର 1 ପାର୍ଟ 1 ର ଯୋଉ ରହିଛି 4 H, ଦି 4 H, ସାଧନ ଚତୁଷ୍ଟୟର ଯୋଉ ଚାରୋଟି ରହିଛି, ଶାସ୍ତ୍ର, ଉତ୍ସାହ, ଗୁରୁ ଆଉ କାଳ। ଗତ ଥର ଆମେ ଆଲୋଚନା କରିଥିଲେ, ଶାସ୍ତ୍ର ଆଲୋଚନା ହେଇଥିଲା। ଆଜିର ରହିଛି ଟପିକ, ଡିସ୍କସନ ଟପିକ ରହିଛି ସିନ୍ଥେସିସ୍ ଅଫ ଯୋଗରୁ ଉତ୍ସାହ। ଭାଇଙ୍କୁ ଆମେ ଅନୁରୋଧ କରିବା, ଆଜିର କାର୍ଯ୍ୟକ୍ରମ ରହିଛି ଯୋଉ ସାଧନ ଚତୁଷ୍ଟୟ ଭିତରୁ ଯୋଉ ଉତ୍ସାହ ଯୋଉ ଟପିକକୁ ଆଲୋଚନା କରିବା ପାଇଁ ସିନ୍ଥେସିସ୍ ଅଫ ଯୋଗରୁ ଚିତ୍ତରଞ୍ଜନ ସାହୁ ଭାଇଙ୍କୁ ଅନୁରୋଧ କରୁଛୁ ବରଗଡ଼ରୁ। ଭାଇ, ଆଲୋଚନା ଜାରି ରଖନ୍ତୁ।
ମାଙ୍କ ପାଖରେ କୃତଜ୍ଞ ହେବା, ଆମମାନଙ୍କୁ ଏପରି ଏକ ମହାନ ସୁଯୋଗ ଦେଇଛନ୍ତି ଯେ ଏଭଳି ଏକ ଦିବ୍ୟ କାର୍ଯ୍ୟରେ ଆମେ ଅଂଶଗ୍ରହଣ କରୁଛନ୍ତି। ପରମ ପ୍ରଭୁଙ୍କର ବାଣୀ, ତାକୁ ପଠନ, ମନନ, ଚିନ୍ତନ କରିବାର ଏବଂ ନିଜ ଜୀବନରେ ପ୍ରୟୋଗ କରିବାର ଏକ ଅପୂର୍ବ ଅବକାଶ ଆମ ସମସ୍ତଙ୍କ ପାଇଁ।
ଯୋଗ ସମନ୍ୱୟ ମହାଗ୍ରନ୍ଥର ଆଲୋଚନା କ୍ରମରେ ଆମେ ଆଲୋଚନା କରୁଥିଲେ ପ୍ରଥମ ଭାଗ ଦିବ୍ୟ କର୍ମର ଯୋଗ, ତାର ପ୍ରଥମ ଅଧ୍ୟାୟ ଦି ଫୋର ଏଡ୍ସ, ସାଧନ ଚତୁଷ୍ଟୟ। ସାଧନ କହିଲେ କୌଣସି ଯନ୍ତ୍ର ବା ଉପକରଣକୁ ବୁଝାଏ। ଆମେ ଜାଣୁ ଯେକୌଣସି ଗୋଟେ କାର୍ଯ୍ୟ କରିବା ପାଇଁ ବା ଲକ୍ଷ୍ୟରେ ସିଦ୍ଧି ପ୍ରାପ୍ତି କରିବା ପାଇଁ ଆମକୁ କିଛି ଯନ୍ତ୍ର, କିଛି ଉପକରଣର ଆବଶ୍ୟକତା ହେଇଥାଏ। ଯେମିତି ଆମେ ପାଠ ପଢ଼ିବାକୁ ଗଲାବେଳେ ଆମକୁ ବହିଟିଏ ଦରକାର ହେଇଥାଏ, କଳାପଟାଟିଏ, ଚକ୍ ଖଡ଼ି, ଡଷ୍ଟର ଇତ୍ୟାଦି ଆମେ ଆବଶ୍ୟକ କରିଥାଉ। ତା ସହିତ ଆହୁରି କିଛି ମଡେଲ, କିଛି ନମୁନା, କିଛି ମାନଚିତ୍ର ଇତ୍ୟାଦି ମଧ୍ୟ ଆମେ ଆବଶ୍ୟକ କରିଥାଉ। ସେ ସବୁ ଗୁଡ଼ାକ ହେଉଛନ୍ତି ଶିକ୍ଷା ସାମଗ୍ରୀ, ଶିକ୍ଷା ଉପକରଣ ବା ଟିଚିଂ ଏଡ୍ସ। ସେମିତି ପୂର୍ଣ୍ଣଯୋଗର ସାଧନାରେ ବା ଯେକୌଣସି ଯୋଗର ସାଧନାରେ, ଆଧ୍ୟାତ୍ମିକ ସାଧନାର ପଥରେ ସଫଳତା ପାଇବାକୁ ହେଲେ ଆମକୁ କିଛି ସାଧନର ଆବଶ୍ୟକତା ହେଇଥାଏ। ସେଇ ସାଧନ ଗୁଡ଼ିକ ମଧ୍ୟରେ ପ୍ରମୁଖ ଚାରୋଟି ସାଧନ ପରମପ୍ରଭୁଙ୍କର ଭାଷାରେ ସେଗୁଡ଼ିକ ହେଲେ ଶାସ୍ତ୍ର, ଉତ୍ସାହ, ଗୁରୁ ଏବଂ କାଳ। ଶାସ୍ତ୍ର ପ୍ରସଙ୍ଗରେ ଆମେ ଗତ ଅଧିବେଶନରେ ଆଲୋଚନା କରିସାରିଛନ୍ତି। ମୁଁ ଆଉ ଟିକିଏ ମନେ ପକାଇ ଦେଉଛି ଯେ ଶାସ୍ତ୍ର ହେଉଛି ସେଇ ଜ୍ଞାନ ଯାହାକି ସାଧନାର ପଥରେ ଅନୁଭୂତି ଆଣିବା ପାଇଁ ଅପରିହାର୍ଯ୍ୟ, ସାଧନାରେ ସିଦ୍ଧି ଲାଭ ପାଇଁ ଅପରିହାର୍ଯ୍ୟ। ସେଇ ସବୁ ସତ୍ୟର ଜ୍ଞାନ ବା ସେଇ ସବୁ ନିୟମ ଗୁଡ଼ିକର ଜ୍ଞାନ ଯେଉଁଗୁଡ଼ିକ ଜାଣିଲେ ଜଣେ ସିଦ୍ଧି ପଥରେ ଠିକ ଠିକ ଭାବରେ ଠିକ ରାସ୍ତାରେ ଆଗେଇ ଯାଇପାରିବ, ସେଟା ହେଲା ଶାସ୍ତ୍ର। ଏବଂ ଶାସ୍ତ୍ର ଅନେକ ପ୍ରକାରର ବୋଲି ପରମପ୍ରଭୁ ଏଠି କହିଛନ୍ତି। ସର୍ବୋଚ୍ଚ ଶାସ୍ତ୍ର ହେଲା ଆମ ହୃଦୟ ଗୁହାରେ ଲୁକ୍କାୟିତ ବେଦ। ସେ ଜ୍ଞାନକୁ ସେ ଗୋଟେ ପଦ୍ମ କଢ଼ି ସହିତ ତୁଳନା କରିଛନ୍ତି, ଯିଏକି ନିଜର ପାଖୁଡ଼ା ମେଲିବାକୁ ଉଦ୍ୟତ ହେଇକି ରହିଛି। ଆବଶ୍ୟକୀୟ ଉଦ୍ଦୀପନ ବା ଷ୍ଟିମୁଲସ୍ ପାଇଲେ ସେ ପ୍ରସ୍ଫୁଟିତ ହେବ। ଯେମିତି ଫୁଲଟିଏ ପ୍ରସ୍ଫୁଟିତ ହେବା ପାଇଁ ସୂର୍ଯ୍ୟକିରଣ, ପାଣି, ପବନ ଆବଶ୍ୟକ କରେ, ଠିକ ସେମିତି ସାଧନାରେ ଅନୁକୂଳ ଉପାଦାନ ଗୁଡ଼ିକ ପ୍ରାପ୍ତ ହେଲେ ଆମର ଅନ୍ତସ୍ଥ ବେଦ, ହୃଦୟସ୍ଥ ଲୁକ୍କାୟିତ ଜ୍ଞାନ ଉନ୍ମୋଚିତ ହେବ। ସେଇଟା ହିଁ ପ୍ରକୃତରେ ଯଥାର୍ଥ ଜ୍ଞାନ। ଆମେ ସେତେବେଳେ ଅନ୍ତର୍ବାଣୀଟି ଶୁଣିପାରିବା ଯେ ପ୍ରକୃତରେ ଆମେ କିଏ, ଆମର ଜୀବନର ଲକ୍ଷ୍ୟ କ'ଣ, ଆମେ କେଉଁଠୁ ଆସିଛୁ, ସେ ଦିବ୍ୟ ଉତ୍ସ ସମ୍ପର୍କରେ ଆମର ସମ୍ୟକ ଜ୍ଞାନ ହେଇଯିବ। ପ୍ରଭୁ କହୁଛନ୍ତି, ସେଇ ଜ୍ଞାନ ଯେତେବେଳେ ଜଣେ ଶୁଣିବାକୁ ଆରମ୍ଭ କରେ, ସେଇଟା ପ୍ରକୃତରେ ଶ୍ରୁତ, ନିଜର ଅନ୍ତସ୍ଥ ବେଦ, the word that comes from within. ଏବଂ ଯେତେବେଳେ ସେ ଅନ୍ତସ୍ଥ ଜ୍ଞାନ ଦ୍ୱାରା ଜଣେ ପରିଚାଳିତ ହେବାକୁ ଲାଗେ, ତା ପାଇଁ ପ୍ରାୟତଃ ଆଉ କୌଣସି ଅନ୍ୟ ପ୍ରକାର ଶାସ୍ତ୍ର ଆବଶ୍ୟକତା ରହେ ନାହିଁ। କିନ୍ତୁ ଏଭଳି ବ୍ୟକ୍ତିଙ୍କ ସଂଖ୍ୟା ବିରଳ। ତେଣୁ ପ୍ରାୟ ଅଧିକାଂଶ ସାଧକଙ୍କର କ୍ଷେତ୍ରରେ ବା ଏପରିକି ମଣିଷ ଦେହଧାରୀ ଅବତାରମାନଙ୍କ କ୍ଷେତ୍ରରେ ମଧ୍ୟ ଗୋଟିଏ ବାହ୍ୟ ଜ୍ଞାନ, ଗୋଟେ ବାହ୍ୟ ଉତ୍ସର ଆବଶ୍ୟକତା ରହିଥାଏ ଗୋଟେ ମାନସିକ ଗୁରୁଙ୍କର। ଅବଶ୍ୟ କଥା କୁହାଯାଇପାରେ ଯେ ମାନସିକ ଗୁରୁ ରୂପକ ଯେଉଁ ମାଧ୍ୟମ, ତାକୁ ଅବତାର ମାନେ ଗ୍ରହଣ କରିଥାନ୍ତି ଗୋଟେ ଆଦର୍ଶ ପ୍ରତିଷ୍ଠା କରିବା ନିମନ୍ତେ। ଯେହେତୁ ସେମାନେ ମାନବ ଶରୀର ଲୀଳା କରୁଥାନ୍ତି, ସଚେତନ ଥାଇ ମଧ୍ୟ, ନିଜର ଅସଲ ସତ୍ତା ସମ୍ପର୍କରେ, ଦିବ୍ୟ ସତ୍ତା ସମ୍ପର୍କରେ ସଚେତନ ଥାଇ ମଧ୍ୟ ମଣିଷ ପାଖରେ ଗୋଟେ ଉଦାହରଣ ପ୍ରସ୍ତୁତ କରିବା ନିମନ୍ତେ ସେମାନେ ମାନସିକ ରୂପେ ବରଣ କରିଥାନ୍ତି। ଯେମିତି ଆମେ ଜାଣୁ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଗୁରୁ ଥିଲେ ମହର୍ଷି ସାନ୍ଦୀପନୀ ଏବଂ ରାମଙ୍କର ଗୁରୁ ଥିଲେ ଗୁରୁ ବଶିଷ୍ଠ। ତେଣୁ ପ୍ରତ୍ୟେକ ଯୁଗରେ ମହାପୁରୁଷମାନେ ଏମିତି ମାନସିକ ଗୁରୁ ବରଣ କରିଛନ୍ତି। ସ୍ୱାମୀ ରାମକୃଷ୍ଣଙ୍କର ଉଦାହରଣ ମଧ୍ୟ ଦେଇଛନ୍ତି ଏଠି, ଯିଏକି ଅନେକ ଗୁରୁଙ୍କୁ ବରଣ କରିଥିଲେ ଏବଂ ବିଭିନ୍ନ ଧର୍ମ ସମ୍ପ୍ରଦାୟର ଆଧ୍ୟାତ୍ମିକ ଉତ୍କର୍ଷରେ ସେ ପହଞ୍ଚିଥିଲେ। ତେଣୁ ବାହ୍ୟ ଗୁରୁଙ୍କର ମାର୍ଗଦର୍ଶନ ସେଟା ମଧ୍ୟ ଗୋଟେ ପ୍ରକାର ଶାସ୍ତ୍ର। ଆଉ ଗୋଟେ ଶାସ୍ତ୍ର ପ୍ରଭୁ କହୁଛନ୍ତି, ଯାହା ଆଜି ପର୍ଯ୍ୟନ୍ତ ଯୁଗ ଯୁଗ ଧରି ମଣିଷ ସମାଜକୁ ପଥ ଦେଖି ଆସୁଛି, ଆଧ୍ୟାତ୍ମିକତାର ପଥ, ଯେମିତି ଆମର ବେଦ, ଉପନିଷଦ, ଗୀତା ଇତ୍ୟାଦି ଆଧ୍ୟାତ୍ମିକ ଗ୍ରନ୍ଥ, ସେଗୁଡ଼ିକ ମଧ୍ୟ ଉତ୍ତମ ଶାସ୍ତ୍ର ଜଣକୁ ଆଧ୍ୟାତ୍ମିକ ପଥରେ ପ୍ରେରିତ କରିବା ପାଇଁ। ସେ ଶାସ୍ତ୍ର ଗୁଡ଼ିକୁ ଜଣେ ନିଜେ ନିଜେ ଅଧ୍ୟୟନ କରି କରି ନିଜର ରାସ୍ତା ସ୍ଥିର କରିପାରେ କିମ୍ବା ସେ ଶାସ୍ତ୍ର ଗୁଡ଼ିକୁ ଅଧ୍ୟୟନ କରିବା ପାଇଁ ଜଣେ ବାହ୍ୟ ଗୁରୁଙ୍କର ମଧ୍ୟ ସହାୟତା ନେଇପାରେ। କିନ୍ତୁ ପ୍ରଭୁ କହୁଛନ୍ତି, ଯେତେ ଉଚ୍ଚକୋଟୀର ଗ୍ରନ୍ଥ ବା ଶାସ୍ତ୍ର ହେଲେ ମଧ୍ୟ ସେଟା ସବୁବେଳେ ପରମ ଜ୍ଞାନ ବା ଦିବ୍ୟ ଜ୍ଞାନର ଗୋଟେ ଅଂଶ, ଅତି କ୍ଷୁଦ୍ର ଅଂଶ ମାତ୍ର ହେବ, partial expression of the eternal knowledge। ପରମ ଜ୍ଞାନର ଗୋଟେ ଆଂଶିକ ପରିପ୍ରକାଶ ସେଟା ହେଇପାରିବ କେବଳ, ତାଠୁ ବେଶୀ ନୁହେଁ। ସେଇଟା କେବଳ ନିଜ ଭିତରେ ତାର ଅନ୍ତର୍ନିହିତ ଜ୍ଞାନ, ତାର ଯେଉଁ ହୃଦୟସ୍ଥ ବେଦ, ତାକୁ ପ୍ରସ୍ଫୁଟିତ କରିବାରେ ଟିକେ ସାହାଯ୍ୟ କରିପାରେ। ତେଣୁ ଏଇଟା ଗୋଟେ ପ୍ରକାର ଜ୍ଞାନ। ତାପରେ ଆଉ ଗୋଟେ ପ୍ରକାର ଜ୍ଞାନ ବିଷୟରେ କହୁଛନ୍ତି ବା ଶାସ୍ତ୍ର ବିଷୟରେ, ଯୋଉଟା କି ଗୁରୁଙ୍କର ପ୍ରତ୍ୟକ୍ଷ ମାର୍ଗଦର୍ଶନ, ସେଠି କୌଣସି କଥାବାର୍ତ୍ତା ନଥିବ। ଗୁରୁ ଯେମିତି ଆଚରଣ କରୁଥିବେ, ଶିଷ୍ୟ ସେମିତି ଆଚରଣ କରିବ। ଗୁରୁଙ୍କର ଜ୍ଞାନରେ ତାର ଚେତନାକୁ ସେ ସମ୍ପୂର୍ଣ୍ଣ ପରିଚାଳିତ କରିବ, ଗୁରୁଙ୍କ ପାଖରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିକରି। ଏଇଭଳି ଅନେକ ଗୁରୁ ପରମ୍ପରା ଆମର ଭାରତରେ ଅସଂଖ୍ୟ ଏଭଳି ଗୁରୁ ପରମ୍ପରା ସୃଷ୍ଟି ହେଇଛି, ଯୋଉଠି ଗୁରୁଙ୍କ ପ୍ରଦତ୍ତ ଜ୍ଞାନ ଶିଷ୍ୟ ଅନ୍ୟ କାହାରି ପାଖରେ ବାଣ୍ଟି ପାରିବ ନାହିଁ। କେବଳ ଗୁରୁ ଯାହାକୁ ଅଧିକାର ଦେଇଥିବେ, ଯିଏ ଅଧିକୃତ ହେଇଥିବ ଗୁରୁଙ୍କ ଦ୍ୱାରା ବା ଅନୁମୋଦିତ ହେଇଥିବ, ସିଏ ହିଁ କେବଳ ସେଇ ଜ୍ଞାନ ଅନ୍ୟ ପାଖରେ ବିତରଣ କରିପାରିବ। ଏଇଟା ହେଉଛି ଗୁରୁ ପରମ୍ପରା, ଗୁରୁମୁଖୀ ବିଦ୍ୟା ବୋଲି କହନ୍ତି। ଅନେକ ଆଧ୍ୟାତ୍ମିକ ପରମ୍ପରା ଏମିତି ରହିଛନ୍ତି, ଯୋଗ ପରମ୍ପରା, ଯୋଉଥିରେ ଶିଷ୍ୟକୁ ଅନ୍ଧ ଭାବରେ ଗୁରୁଙ୍କର ପଦାଙ୍କ ଅନୁସରଣ କରିବାକୁ ହୋଇଥାଏ। ଏ ସମ୍ପର୍କରେ ପରମପ୍ରଭୁ କହୁଛନ୍ତି ଗୋଟେ ମହତ୍ୱପୂର୍ଣ୍ଣ କଥା ଯେ ଏଭଳି ଗୁରୁ ପରମ୍ପରା ସମସ୍ତଙ୍କ ପକ୍ଷରେ ଉପଯୁକ୍ତ ହେଇନପାରେ, କାରଣ ଗୁରୁଙ୍କର ଯଦି ସେ ସାମର୍ଥ୍ୟ ନଥିବ ଯେ ବ୍ୟକ୍ତିଗତ ପାର୍ଥକ୍ୟ ଅନୁସାରେ, କାରଣ ସବୁ ଆଧାର ସମାନ ନୁହନ୍ତି, ସମସ୍ତଙ୍କର ବିକାଶର ସ୍ତର ସମାନ ନୁହେଁ, ତେଣୁ କାହା ପାଇଁ କେତେ ପରିମାଣରେ କେଉଁ ଜ୍ଞାନ ପ୍ରଯୁଜ୍ୟ ବା କେଉଁ ଅଭ୍ୟାସଟି କରଣୀୟ, ସେଇ ସମ୍ୟକ ଜ୍ଞାନ ଗୁରୁଙ୍କର ନଥିଲେ ଯଦି ସେ ସମସ୍ତ ଶିଷ୍ୟଙ୍କୁ ଗୋଟିଏ ଧାରାରେ ବା ଗୋଟିଏ ପ୍ରକ୍ରିୟାରେ ସାଧନା କରିବାକୁ ପ୍ରେରିତ କରନ୍ତି, ତାହେଲେ ସେଟା ସାଧକ ପାଇଁ, କେତେକ ସାଧକଙ୍କ ପାଇଁ ହୁଏତ ଅନୁକୂଳ ହେଇନପାରେ। ତେଣୁ ସାଧକକୁ ନିଜସ୍ୱ ପଥ ନିଜେ ଆବିଷ୍କାର କରିବାକୁ ପଡ଼ିବ। ଏବଂ ଯେହେତୁ ପୂର୍ଣ୍ଣ ଯୋଗ ହେଉଛି ସାମଗ୍ରିକ ଏବଂ ସମନ୍ୱୟ ଧର୍ମୀ, ସେଟା ବ୍ୟକ୍ତିର ତାର ଚେତନାର ସମସ୍ତ ଅଂଶକୁ ଗ୍ରହଣ କରେ ଏବଂ ବିଭିନ୍ନ ମାର୍ଗ ଯେଉଁ ଚେତନାର ବିଭିନ୍ନ ଅଂଶର ବିକାଶ ପାଇଁ ବିକଶିତ ହେଇଛି, ସେ ସମସ୍ତଙ୍କୁ ଯେ ଅନ୍ତର୍ଭୁକ୍ତ କରେ, ସିନ୍ଥେଟିକ୍ ଯୋଗ ସମନ୍ୱୟ ଯୋଗ, ସେ ଯୋଗରେ କୌଣସି ଗୋଟେ ଧରାବନ୍ଧା ନିୟମକୁ ଭିତ୍ତି କରି ଚାଲିବା ବା ଗୋଟେ ଲିଖିତ ଶାସ୍ତ୍ର ଯୋଉଟାକି ଗୋଟେ ନିର୍ଦ୍ଧାରିତ ଫିକ୍ସଡ ପରମ୍ପରାକୁ ଅନୁସରଣ କରିବାକୁ ସାଧକମାନଙ୍କୁ ବାଧ୍ୟ କରେ, ସେଭଳି ଶାସ୍ତ୍ର ଅନୁସରଣ ପୂର୍ଣ୍ଣଯୋଗର ସାଧକ ପକ୍ଷରେ ଉପଯୁକ୍ତ ନୁହେଁ ବୋଲି ପରମପ୍ରଭୁ ଏଠି କହିଛନ୍ତି। ଏବଂ ସେଥିପାଇଁ ପ୍ରତ୍ୟେକ ସାଧକକୁ ନିଜ ଭିତରେ ଚେଷ୍ଟା କରିବାକୁ ପଡ଼ିବ, ନିଜ ଭିତରେ ସେ ପରମଙ୍କୁ ଅସୀମଙ୍କୁ କେମିତି ଆବିଷ୍କାର କରିବ ଏବଂ ତାଙ୍କର ନିର୍ଦ୍ଦେଶାନୁସାରେ ପରିଚାଳିତ ହେବ। କହୁଛନ୍ତି ଯେତେବେଳେ ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ବ୍ୟକ୍ତି ସତ୍ତା ନିଜ ଭିତରେ ନିଜର ମାର୍ଗ, ଯୋଗ ମାର୍ଗଟିକୁ ଆବିଷ୍କାର କରିବେ ଏବଂ ତଦ୍ୱାରା ନିଜ ଚେତନାର ବିକାଶ କରିବାର ପଥଟିକୁ ସେମାନେ ଆବିଷ୍କାର କରିବେ, ସେଇ ବାଟରେ ଚାଲିବେ, ସେତେବେଳେ ହିଁ ପୂର୍ଣ୍ଣଯୋଗ ତାର ପୂର୍ଣ୍ଣତା ପ୍ରାପ୍ତ ହେବ। କିନ୍ତୁ ସେ ପର୍ଯ୍ୟନ୍ତ, ସେ ଅବସ୍ଥା ଆସିବା ପର୍ଯ୍ୟନ୍ତ ପ୍ରାରମ୍ଭିକ କ୍ଷେତ୍ରରେ, ପ୍ରାରମ୍ଭିକ ଅବସ୍ଥାରେ ଏଇ ଯେଉଁ ଶାସ୍ତ୍ର ଗୁଡ଼ିକ ସମ୍ପର୍କରେ ଆଗରୁ ଆଲୋଚନା କରାଗଲା, ସେଗୁଡ଼ିକ ଗୋଟେ ଗୋଟେ ମାର୍ଗଦର୍ଶିକା ହେଇପାରନ୍ତି, ଗୋଟେ ଗୋଟେ ମାଇଲ ଖୁଣ୍ଟ ହେଇପାରନ୍ତି। କାରଣ ସେମାନେ ଦର୍ଶାନ୍ତି ଯେ ଆଗରୁ ଯେଉଁ ସାଧକମାନେ ସେ ରାସ୍ତାରେ ଯାଇଛନ୍ତି, ସେମାନେ କ'ଣ କ'ଣ ପଦଚିହ୍ନ ଛାଡ଼ି ଯାଇଛନ୍ତି। ସେଇ ପଦଚିହ୍ନ ଗୁଡ଼ିକୁ ଅନୁସରଣ କରି ଜଣେ ସାଧକ ନିଜକୁ ପରୀକ୍ଷା କରିପାରେ ଯେ ସେ ଠିକ ରାସ୍ତାରେ ଯାଉଛି ତ, କିମ୍ବା ଯଦି ଭୁଲ ରାସ୍ତାରେ ଯାଉଛି ତାହେଲେ କୋଉ ରାସ୍ତାରେ ଯାଉଛି। ଏଇଟା ତାକୁ ନିଜର ଯଥାର୍ଥ ମାର୍ଗ ନିର୍ଦ୍ଧାରଣ କରିବାରେ ସାହାଯ୍ୟ କରିପାରେ। ତେଣୁ ଶାସ୍ତ୍ର ଜ୍ଞାନ ସାଧକକୁ ଯୋଗ ମାର୍ଗରେ ଅଗ୍ରସର ହେବା ପାଇଁ ଗୋଟିଏ ହାରାହାରି ନକ୍ସାଟିଏ ଦେଇଥାଏ। ବାକି ଯାହା ରହିଲା ତାହା ନିର୍ଭର କରେ ସାଧକର ବ୍ୟକ୍ତିଗତ ପ୍ରଚେଷ୍ଟା ଉପରେ ଏବଂ ଗୁରୁଙ୍କର ସାମର୍ଥ୍ୟ ଉପରେ। ଏଇଟା ପରମପ୍ରଭୁ କହିଛନ୍ତି। ଏବଂ ଏଇଠି ଯେଉଁ ବ୍ୟକ୍ତିଗତ ପ୍ରଚେଷ୍ଟା କଥା ଆସିଲା, ଏଇଠି ଆରମ୍ଭ ହେଲା ଉତ୍ସାହ ପ୍ରସଙ୍ଗ। ଆମେ ବର୍ତ୍ତମାନ ଉତ୍ସାହ ପ୍ରସଙ୍ଗକୁ ଯିବା। ଉତ୍ସାହ ଏଇଟା ସହଜରେ ବୁଝି ହେଉଛି, ଆମର ନିତ୍ୟ ବ୍ୟବହାର୍ଯ୍ୟ ଶବ୍ଦ ଏଇଟା, ଆମର ନିଜର ଭାଷା ପ୍ରଭୁ ବ୍ୟବହାର କରିଛନ୍ତି। ଉତ୍ସାହ ହେଉଛି ବ୍ୟକ୍ତିଗତ ପ୍ରଚେଷ୍ଟା ବା ଉଦ୍ୟମ, ଉଦ୍ୟମଶୀଳତା। କୌଣସି ଗୋଟେ କାର୍ଯ୍ୟ କରିବା ପାଇଁ ଲକ୍ଷ୍ୟବଦ୍ଧ ହେଇକରି ନିଜେ ସଂକଳ୍ପଟିକୁ ପ୍ରୟୋଗ କରିକରି କାର୍ଯ୍ୟ ଆରମ୍ଭ ନ କରିବା ପର୍ଯ୍ୟନ୍ତ ସାଧନାରେ କୌଣସି ଅଗ୍ରଗତି ହୁଏ ନାହିଁ। ତେଣୁ ଯେଉଁ ଅବସ୍ଥା, ଚେତନାର ଯେଉଁ ଅବସ୍ଥା ଆମକୁ କର୍ମରେ ପ୍ରବୃତ୍ତ କରେ, ସେଟା ହେଲା ଉତ୍ସାହ। ପ୍ରଭୁ କହୁଛନ୍ତି ସାଧନାରେ ଯେଉଁ ବିଭିନ୍ନ ପ୍ରକାର ଆମର ଅନୁଭୂତି, ଆମେ ସବୁବେଳେ ଗୋଟେ ଏକ୍ସପେକ୍ଟ କରୁ, ମୁଁ ସାଧନା କରୁଛି ମାନେ ମୋର କିଛି ଗୋଟେ ଆଧ୍ୟାତ୍ମିକ ଅନୁଭୂତି ହେବା କଥା, କିଛି ଗୋଟେ ଅତିଭୌତିକ ବା ଅତିମାନବିକ ଅସାଧାରଣ ଅନୁଭୂତି, ନହେଲେ ମୁଁ ଜାଣିବି କେମିତି ମୋର ଚେତନାରେ ଅଗ୍ରଗତି ହେଉଛି କି ନାହିଁ। ପ୍ରଭୁ କହୁଛନ୍ତି ସାଧନାରେ ଏଇ ଯେଉଁ ସବୁ ଅନୁଭୂତି ଗୁଡ଼ିକ ଆମେ ଆଶା କରୁ, ତାର ଶୀଘ୍ରତା, ତାର ବିସ୍ତୃତି ଆଉ ତାର ପରିଣାମର ତୀବ୍ରତା ଓ ସାମର୍ଥ୍ୟ, ଅର୍ଥାତ୍ ଅନୁଭୂତି କେତେ ଶୀଘ୍ର ଆସିବ, କେତେ ବିସ୍ତୃତ ଭାବରେ ଆସିବ। ବିସ୍ତୃତ ଭାବରେ ମାନେ ଜୀବନର ବିଭିନ୍ନ କ୍ଷେତ୍ରରେ, ମାନସିକ, ଶାରୀରିକ, ପ୍ରାଣିକ କ୍ଷେତ୍ରରେ ସବୁ ପ୍ରକାର ଅନୁଭୂତି, ଏବଂ କେତେ ପରିମାଣରେ ଆସିବ ଏବଂ ସେ ଅନୁଭୂତି କେତେ ପ୍ରଗାଢ଼ ହେବ, କେତେ ଶକ୍ତିଶାଳୀ ହେବ ବା କେତେ ସ୍ଥାୟୀ ହେଇକି ରହିବ ମୋର ଚେତନାରେ, ସେଇଟା ଦୁଇଟି ଜିନିଷ ଉପରେ ନିର୍ଭର କରେ ବୋଲି ପ୍ରଭୁ କହୁଛନ୍ତି। ଗୋଟିଏ ହେଲା ଆମର ଆସ୍ପୃହା, ଆମେ କେତେ ତୀବ୍ର ଭାବରେ ଚାହୁଁଛୁ, ଅନ୍ତରରୁ କେତେ ଚାହୁଁଛୁ, କେତେ ଆନ୍ତରିକ ଭାବରେ ଚାହୁଁଛୁ ଉଚ୍ଚତର ଚେତନାକୁ ପ୍ରାପ୍ତ ହେବା ପାଇଁ, ସେ ଆସ୍ପୃହା ହେଉଛି ପ୍ରଥମ ଆବଶ୍ୟକତା। ଏବଂ ଦ୍ୱିତୀୟଟି ହେଉଛି ବ୍ୟକ୍ତିଗତ ପ୍ରଚେଷ୍ଟା।
କେବଳ ଚାହିଁଲେ ତ ହେବ ନାହିଁ, ଆମେ ସେଥିପାଇଁ କେତେ ପ୍ରଯତ୍ନଶୀଳ, କେତେ ଉଦ୍ୟମଶୀଳ, କେତେ କର୍ମଠ, କେତେ ଲାଗି ପଡ଼ୁଛୁ ସେ ଦିଗରେ, ତା ଉପରେ ଆମର ଏସବୁ ଅନୁଭୂତିର ଶୀଘ୍ରତା, ବିସ୍ତୃତି ଏବଂ ପରିଣାମ ନିର୍ଭର କରୁଛି। ତାପରେ ପ୍ରଭୁ କହୁଛନ୍ତି ଯେ ଆମର ସାଧାରଣ ମଣିଷ ଚେତନା, ମାନସିକ ଚେତନା ସାଧାରଣତଃ ବହିର୍ମୁଖୀ। ଏଇଟା ଘଟଣା ଗୁଡ଼ିକର ବା ବସ୍ତୁ ଗୁଡ଼ିକର ବାହ୍ୟ ରୂପରେ ଆକୃଷ୍ଟ ହୁଏ, ପ୍ରଲୁବ୍ଧ ହୁଏ ଏବଂ ସେସବୁ ବାହ୍ୟ ଅନୁଭୂତିରେ ହିଁ ସେ ବୁଡ଼ି ରହିଥାଏ। ଏକ୍ସଟ୍ରୋଭାର୍ଟ ନେଚର ବୋଲି ଯାହାକୁ କୁହାଯାଏ, ବହିର୍ମୁଖୀ ଆମର ପ୍ରକୃତି। ସେ ବହିର୍ମୁଖୀ ପ୍ରକୃତିକୁ ଅନ୍ତର୍ମୁଖୀ କରିବାଟା ବା ସେ ବହିର୍ମୁଖୀ ଚେତନାରୁ ଆତ୍ମାକୁ ମୁକ୍ତ କରି ଆଣିକରି ଉଚ୍ଚତର ଚେତନା ଆଡ଼କୁ ମୁହାଁଇବା, ଯଦ୍ୱାରା ପରାତ୍ପର ବିଶ୍ୱଗତ ଚେତନା ସେ ପରମ ପୁରୁଷ ନିଜକୁ ତା ଭିତରେ ଢାଳି ଦେଇପାରନ୍ତି ଏବଂ ତାକୁ ରୂପାନ୍ତରିତ କରିପାରନ୍ତି। ଏହା ହିଁ ଯୋଗ। ଏହି ପ୍ରକ୍ରିୟାର ଅନ୍ୟ ନାମ ତ ଯୋଗ। ଆମର ନିମ୍ନ ପ୍ରକୃତିକୁ ବା ନିମ୍ନ ଚେତନାକୁ ଉଚ୍ଚତର ଚେତନା ଆଡ଼କୁ ମୁହେଁ ଧରିବା, ଯଦ୍ୱାରା କି ସେ ଦିବ୍ୟ ଚେତନା ନିଜକୁ ଆମ ଭିତରେ ଢାଳିଦେବେ ଏବଂ ଯାହା ରୂପାନ୍ତର କାର୍ଯ୍ୟ କରିବା କଥା କରିବେ। ତେଣୁ ପ୍ରଭୁ କହିଛନ୍ତି ଯେ ଆଉ ଗୋଟେ ଜାଗାରେ inward turning of consciousness, it is the first process of yoga. ଯୋଗର ପ୍ରଥମ ପଦକ୍ଷେପ ବା ପ୍ରଥମ ପ୍ରକ୍ରିୟା ହେଲା ଚେତନାର ଏ ଅନ୍ତର୍ମୁଖୀକରଣ। ଆତ୍ମାର ଏ ଯେଉଁ ଇନୱାର୍ଡ ଟର୍ଣ୍ଣିଂ, ଏଇଟା ହେଲା ସିଦ୍ଧିର ପ୍ରଥମ ନିର୍ଦ୍ଧାରକ। ଏବଂ ସେଇ ଇନୱାର୍ଡ ଟର୍ଣ୍ଣିଂ, ସେ ଅନ୍ତର୍ମୁଖୀ କରିବାର ଯେଉଁ ପ୍ରକ୍ରିୟାଟା, ସେଟା କେତେ ତୀବ୍ର ତା ଉପରେ ଆମର ସିଦ୍ଧି ନିର୍ଭର କରେ। ସିଦ୍ଧି କେତେ ଶୀଘ୍ର ଆସିବ ସେଟା ନିର୍ଭର କରେ ଯେ ଆମର ଚେତନାର ଅନ୍ତର୍ମୁଖୀକରଣଟା, ଇନୱାର୍ଡ ଟର୍ଣ୍ଣିଂଟା କେତେ ତୀବ୍ର। ଅର୍ଥାତ୍ ବାହ୍ୟ ମନୋଭାବରୁ ଆମେ ଅନ୍ତର ମନୋଭାବକୁ ଆମେ ସିଫ୍ଟ କରିବା, ଆମର ଚେତନାର ଅଭ୍ୟାସଗତ କ୍ରିୟାକୁ ଭିତରେ ଭଗବାନଙ୍କୁ ଖୋଜିବା। ବାହ୍ୟ ଘଟଣା, ବାହ୍ୟ ପରିସ୍ଥିତି ଏସବୁ ଦ୍ୱାରା ମୋହିତ ହେବା ନାହିଁ, ଚେତନାକୁ ବହିର୍ମୁଖୀ କରିବା ନାହିଁ। ଏବଂ ସେ ଯେଉଁ ସାଧନାର ତୀବ୍ରତା, ଇନୱାର୍ଡ ଟର୍ଣ୍ଣିଂ, ଅନ୍ତର୍ମୁଖୀକରଣ ତୀବ୍ରତା, ତାର ପରିମାପକ ଗୁଡ଼ିକ କ'ଣ? କେମିତି ଜାଣିବା ଯେ ଆମର ଅନ୍ତର୍ମୁଖୀ କରିବାର ପ୍ରକ୍ରିୟାଟା କେତେ ତୀବ୍ର? ପ୍ରଭୁ ଚାରୋଟି ସୂଚନା ଦେଇଛନ୍ତି। ଏ ଚାରୋଟି ଜିନିଷରୁ ଆମେ ଜାଣିପାରିବା ଆମର ଇନୱାର୍ଡ ଟର୍ଣ୍ଣିଂଟା କେତେ ତୀବ୍ର। ପ୍ରଥମଟା ହେଲା ହୃଦୟର ଆସ୍ପୃହାର ଶକ୍ତି, ଦ୍ୱିତୀୟଟା ସଂକଳ୍ପ ଶକ୍ତି, ତୃତୀୟଟା ମନର ଏକାଗ୍ରତା ବା ଏକମୁଖିତା, ଏବଂ ଚତୁର୍ଥଟା ହେଲା ପ୍ରଯୁକ୍ତ ଶକ୍ତିର ସ୍ଥିରତା ଓ ଅବିଚଳତା। ଆଉ ଥରେ କହିଦେଉଛି, ପ୍ରଥମଟା ହେଲା ହୃଦୟର ଆସ୍ପୃହା ଶକ୍ତି। ଆମର ଆସ୍ପୃହା ଆସେ ହୃଦୟରୁ। ପ୍ରକୃତରେ ମନ ଆସ୍ପୃହା କରେ ନାହିଁ, ଆସ୍ପୃହା କରେ ଆମର ଅନ୍ତଃସ୍ଥ ଚେତସତ୍ତା, ଅନ୍ତରାତ୍ମା, ଯିଏକି ବାସ କରନ୍ତି ହୃଦୟ ଗୁହାରେ। ଏଇଟା ବେଦ ମଧ୍ୟ ପ୍ରମାଣ କରିଛି। ସେ ଶକ୍ତି, ଆସ୍ପୃହା ଶକ୍ତିଟା କେତେ ତୀବ୍ର ତା ଉପରେ ନିର୍ଭର କରୁଛି। ସେଟା ତୀବ୍ରତାର ଗୋଟେ ଉପାଦାନ। ଦ୍ୱିତୀୟଟା ହେଉଛି ସଂକଳ୍ପ ଶକ୍ତି। ସଂକଳ୍ପ ମଧ୍ୟ ଆତ୍ମାରୁ ଆସେ, will, power of the will. ତୃତୀୟଟା ହେଲା ମନର ଏକାଗ୍ରତା, କନସେନ୍ଟ୍ରେସନ ଅଫ the mind. ମନଟା ସାଧାରଣତଃ ଅସ୍ଥିର, ଚଞ୍ଚଳ, କୌଣସି ଜାଗାରେ ଏକାଗ୍ର ହୁଏ ନାହିଁ। ସେଥିପାଇଁ ଆମର ସାଧନା କେତେବେଳେ ପ୍ରଗାଢ଼ ହୁଏ ନାହିଁ, କାରଣ ଆମର ଆଟେନସନଟା ସବୁବେଳେ ସିଫ୍ଟ କରୁଥାଏ। ଆମେ ଦୀର୍ଘକାଳ ଧରି ଗୋଟେ ଜାଗାରେ ଏକାଗ୍ର ହେଇପାରୁନାହିଁ। ମନର ଏକାଗ୍ରତା ସେଥିପାଇଁ ଅନିବାର୍ଯ୍ୟ। ଏବଂ ଏଇସବୁ ହୃଦୟର ଆସ୍ପୃହାର ଶକ୍ତି, ସଂକଳ୍ପ ଶକ୍ତି ଏବଂ ଏକାଗ୍ରତାର ଶକ୍ତି ଆମେ ଯେଉଁ ପ୍ରୟୋଗ କରୁଛୁ ସାଧନାରେ, ସେଟା କେତେ ସ୍ଥିର ହେଇକି ରହିପାରୁଛି ଗୋଟେ ଜାଗାରେ ଏବଂ ଅବିଚଳ, ନିରବଚ୍ଛିନ୍ନ ଭାବରେ, ଟିକିଏ ବି ଡାଇଭର୍ଟେଡ ନ ହେଇକରି ସେଟା କେତେ ଦୀର୍ଘ ସମୟ ଧରିକରି ଗୋଟେ ବିନ୍ଦୁରେ ଲାଗି ରହିପାରୁଛି, ତା ଉପରେ ନିର୍ଭର କରେ ଆମର ସିଦ୍ଧିର ତତ୍ପରତା।
ତାପରେ ପ୍ରଭୁ କହୁଛନ୍ତି ଯେ ଏଇ ଯେଉଁ ଉତ୍ସାହ ସାଧନର, ଯୋଗ ସାଧନାର ଦ୍ୱିତୀୟ ସାଧନ, ସେଟା ହୃଦୟର ବ୍ୟାକୁଳତା ଦିବ୍ୟଙ୍କୁ ପ୍ରାପ୍ତ କରିବା ପାଇଁ, ପରମ ସତ୍ତାଙ୍କୁ ପ୍ରାପ୍ତ କରିବା ପାଇଁ। ଏବଂ ଏଇଟା ଏମିତି ଗୋଟେ ଅବସ୍ଥା ଯେତେବେଳେ ସାଧକ ଅନୁଭବ କରେ ଯେ ସତେ ଯେମିତି ଭଗବାନଙ୍କୁ ପାଇବାର ଇଚ୍ଛା ତାକୁ ଗୋଟା ପଣି ଯେମିତି ଗିଳି ଦେଇଛି। ଭଗବାନଙ୍କୁ ପାଇବାର ଇଚ୍ଛାଟା ତାର ଅହଂର ସଂକୀର୍ଣ୍ଣ କ୍ଷୁଦ୍ର ଛାଞ୍ଚକୁ ଭାଙ୍ଗି ଦେଇକରି ତାକୁ ଗୋଟା ପଣେ ଆତ୍ମସାତ କରିଦେଇଛି, ଗିଳି ଦେଇଛି। ଅର୍ଥାତ୍ ଅହଂ ସ୍ଥାନରେ ସ୍ଥାପିତ ହେଇଛି ଦିବ୍ୟଙ୍କୁ ପ୍ରାପ୍ତ କରିବାର ଗୋଟେ ବଳିଷ୍ଠ ଇଚ୍ଛା। ତାପରେ ପରମପ୍ରଭୁ କହୁଛନ୍ତି ଯେ ପୂର୍ଣ୍ଣଯୋଗ ସାଧନାର ରହିଛି ତିନିଟି ପର୍ଯ୍ୟାୟ। ସେ ତିନୋଟି ପର୍ଯ୍ୟାୟ ଗୁଡ଼ିକ କ'ଣ? ପ୍ରଥମଟା ହେଲା an effort towards self-transcendence and contact with the divine. ଯେତେବେଳେ ସାଧକ ଆରମ୍ଭ କରୁଛି ଯୋଗ ସାଧନା ଉତ୍ସାହିତ ହେଇକରି, ସେ ବ୍ୟକ୍ତିଗତ ଭାବରେ ପ୍ରଚେଷ୍ଟା କରୁଛି ନିଜସ୍ୱ ସତ୍ତାରୁ ଅତିକ୍ରାନ୍ତ ହେଇକରି, ନିଜସ୍ୱ ସତ୍ତାର ସୀମାକୁ ପାର ହେଇକରି, ଚେତନାର ସୀମାକୁ ପାର ହେଇକରି ଗୋଟେ ପରାତ୍ପର ଚେତନା ସହିତ ମିଳିତ ହେବା ପାଇଁ ବା ଗୋଟେ ବିଶ୍ୱାତୀତ ଚେତନା ସହିତ ମିଳିତ ହେବା ପାଇଁ, ଭଗବାନଙ୍କ ସହିତ ମିଳିତ ହେବା ପାଇଁ ଏଇ ଯେଉଁ ତାର ବ୍ୟକ୍ତିଗତ ପ୍ରଚେଷ୍ଟା, ଉଦ୍ୟମ, ଏଇଟା ହେଉଛି ସାଧନାର ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟଟି ହେଉଛି reception of that which transcends into ourselves for transformation of the whole being. ଯେଉଁ ସତ୍ତା ପ୍ରକୃତରେ ପରାତ୍ପର ଚେତନା, ତାକୁ ନିଜ ଭିତରେ ଗ୍ରହଣ କରିବା ଏବଂ ନିଜ ସମଗ୍ର ସତ୍ତାକୁ ଅଧିକାର କରି ତାକୁ ରୂପାନ୍ତରିତ କରିବା ପାଇଁ ତା ହାତରେ ଛାଡ଼ିଦେବା, ଅର୍ଥାତ୍ ଉଚ୍ଚତର ଚେତନାର ଅବତରଣ ଏବଂ ଆମ ନିଜ ଭିତରେ ତାର ଗ୍ରହଣ, ଏଇଟା ହେଉଛି ଦ୍ୱିତୀୟ ଅବସ୍ଥା। ଏବଂ ତୃତୀୟ ଅବସ୍ଥା ହେଉଛି ଯେତେବେଳେ ଚେତନାଟି ପ୍ରକୃତରେ ରୂପାନ୍ତରିତ ହେଇଯିବ ସେ ଅବସ୍ଥା, ସେତେବେଳେ ସେ ହେଇଯିବ ଗୋଟେ ଆଧ୍ୟାତ୍ମିକ ସାଧନାର କେନ୍ଦ୍ର। ଏହି ପୃଥିବୀରେ ଗୋଟେ ଡିଭାଇନ୍ ସେଣ୍ଟର ହେଇଯିବ, ସେ ଦିବ୍ୟ କେନ୍ଦ୍ର ହେଇଯିବ ବା ଭଗବାନଙ୍କର ଗୋଟେ ଜୀବନ୍ତ ପ୍ରତିନିଧି ହେଇଯିବ, ଯିଏକି ସମଗ୍ର ପୃଥିବୀର ରୂପାନ୍ତରରେ ଗୋଟେ ସକ୍ରିୟ ଅଂଶ ଗ୍ରହଣ କରିବ। Utilization of our transformed consciousness as a divine center in the world. କାରଣ ରୂପାନ୍ତରଟା କେବଳ ବ୍ୟକ୍ତିଗତ ନୁହେଁ, ଏହି ପୃଥିବୀରେ ରୂପାନ୍ତର ସାଧନା ହେଉଛି ସାମଗ୍ରିକ, ସମଗ୍ର ବିଶ୍ୱ ଚେତନାର ରୂପାନ୍ତର ହେବାର ଆବଶ୍ୟକତା ରହିଛି। ସେଥିପାଇଁ ଯେଉଁ ବ୍ୟକ୍ତି ସାଧନା କରିବ ସେ ଅନ୍ୟମାନଙ୍କ ରୂପାନ୍ତର ପାଇଁ ଗୋଟିଏ ଅନୁକୂଳ ପରିବେଶ ସୃଷ୍ଟି କରିବ ଏବଂ ନିଜେ ସେଭଳି ଗୋଟେ ଅନୁକୂଳ ପରିବେଶ ସୃଷ୍ଟି କରିବାର ଗୋଟେ କେନ୍ଦ୍ର ହେଇଯିବ। ସେ ଚତୁର୍ଦିଗରେ ଏତେ ସଙ୍ଗତି ଏବଂ ଆଧ୍ୟାତ୍ମିକ ସ୍ପନ୍ଦନ ବିକିରଣ କରିବ, ଯଦ୍ୱାରା ଅନ୍ୟମାନେ ପ୍ରଭାବିତ ହେବେ ଏବଂ ସେ ମାର୍ଗରେ ଯାତ୍ରା କରିବେ। ତେଣୁ ସେ ଗୋଟେ ଡିଭାଇନ୍ ସେଣ୍ଟର ହେଇଯିବ। ଏଇଟା ତୃତୀୟ ଅବସ୍ଥା। ତେଣୁ ଯେ ପର୍ଯ୍ୟନ୍ତ ଦିବ୍ୟ ସତ୍ତାଙ୍କ ସହିତ ଆମର ସାଯୁଜ୍ୟ ବା ଆନ୍ତର ଯୋଗାଯୋଗ, ଯାହାକି ପୁରାତନ ଯୋଗ ଭାଷାରେ ସାଯୁଜ୍ୟ ବୋଲି କୁହାଯାଏ, ଯେପର୍ଯ୍ୟନ୍ତ ସେ ଅବସ୍ଥା ସ୍ଥାପିତ ହେଇନାହିଁ ବା ଯଥେଷ୍ଟ ପରିମାଣରେ ଆମର ଅନ୍ତସ୍ଥ ଦିବ୍ୟ ସତ୍ତାଙ୍କ ସହିତ ଆମର ଯୋଗାଯୋଗ ସ୍ଥାପିତ ହେଇପାରି ନାହିଁ, ସେ ପର୍ଯ୍ୟନ୍ତ ବ୍ୟକ୍ତିଗତ ପ୍ରଚେଷ୍ଟାର ଅଗ୍ରାଧିକାର ଅବଶ୍ୟ ରହିବ।
ଅର୍ଥାତ୍ ସେ ପର୍ଯ୍ୟନ୍ତ ଆମେ ବ୍ୟକ୍ତିଗତ ପ୍ରଚେଷ୍ଟା ଛାଡ଼ିପାରିବା ନାହିଁ, ଯେ ପର୍ଯ୍ୟନ୍ତ ଆମର ଅନ୍ତଃପୁରୁଷଙ୍କ ଦ୍ୱାରା ଆମେ ପରିଚାଳିତ ହେଇନାହୁଁ ସମ୍ପୂର୍ଣ୍ଣ ଭାବରେ। ଏବଂ ପ୍ରଭୁ କହୁଛନ୍ତି ଯେ ଆମର ଅନ୍ତର୍ଯୋଗାଯୋଗଟା ଯେଉଁ ଅନୁପାତରେ ବୃଦ୍ଧି ପାଏ ବା ଶକ୍ତିଶାଳୀ ହୁଏ, ସେ ଅନୁପାତରେ ସାଧକ ସଚେତନ ହୁଏ। ଏଭଳି ଗୋଟେ ଶକ୍ତିର ପରିଚୟ ସେ ପାଏ ଯେ ଗୋଟେ ଉଚ୍ଚତର ଶକ୍ତି ତା ଭିତରେ କ୍ରିୟା କରୁଛନ୍ତି ଏବଂ ସେ ଶକ୍ତି ତାର ଅହଙ୍ଗତ ଶକ୍ତି ଓ ଉଦ୍ୟମ ଠାରୁ ବହୁତ ଉର୍ଦ୍ଧ୍ୱରେ, ଏବଂ ସେ ଶକ୍ତି ପାଖରେ ଅଧିକରୁ ଅଧିକ ସମର୍ପଣ କରେ, ସମର୍ପଣ କରିବା ପାଇଁ ଶିଖେ ସିଏ। ତାଙ୍କର ହିଁ ପ୍ରେରଣାରେ ତାର ଚେତନାରେ ଏମିତି ପରିବର୍ତ୍ତନ ହୁଏ ଯେ ସେ ନିଜସ୍ୱ ସଂକଳ୍ପ ଏବଂ ଅହଙ୍ଗତ ପ୍ରଚେଷ୍ଟା ସ୍ଥାନରେ ଆତ୍ମସମର୍ପଣକୁ ଉପସ୍ଥାପିତ କରେ, ଆତ୍ମସମର୍ପଣକୁ ପ୍ରାଧାନ୍ୟ ଦିଏ। ସେ ଶକ୍ତିର ହାତରେ ଅଧିକରୁ ଅଧିକ ସେ ଛାଡ଼ିଦେବା ପାଇଁ ଚେଷ୍ଟା କରେ ଏବଂ ତାଙ୍କ ହାତରେ ହିଁ ଯୋଗର ସମସ୍ତ ଭାର ଧୀରେ ଧୀରେ ନ୍ୟସ୍ତ କରିବାକୁ ଚେଷ୍ଟା କରେ ଏବଂ ପରିଶେଷରେ ତାର ନିଜସ୍ୱ ଅହଙ୍ଗତ ସଂକଳ୍ପ ଓ ଶକ୍ତି ବିଶ୍ୱଗତ ଏବଂ ବିଶ୍ୱାତୀତଙ୍କର ସଂକଳ୍ପ ଓ ଶକ୍ତି ସହିତ ଏକୀଭୂତ ହେଇଯାଏ। ଅର୍ଥାତ୍ ତାର ବ୍ୟକ୍ତିଗତ ସଂକଳ୍ପ ଶକ୍ତି ବୋଲି କିଛି ରହେ ନାହିଁ। ସେ ସମ୍ପୂର୍ଣ୍ଣ ଭାବେ ଏକାତ୍ମ ହେଇଯାଏ ବିଶ୍ୱାତୀତ ଏବଂ ବିଶ୍ୱଗତ ଚେତନାଙ୍କ ସହିତ ଏବଂ ତାଙ୍କରି ଧାରାରେ ପରିଚାଳିତ ହୁଏ। ଏଇ କଥାଟି ଆମର ମା ବହିର ଦ୍ୱିତୀୟ ଅଧ୍ୟାୟର ପ୍ରତିଧ୍ୱନି। ମୁଁ ସେଟା ଟିକେ ପଢ଼ି ଦେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଦ୍ୱିତୀୟ ଅଧ୍ୟାୟରେ ପରମପ୍ରଭୁ କହୁଛନ୍ତି, ସମର୍ପଣ ଓ ଆତ୍ମନିବେଦନ ଯେଉଁ ଅନୁପାତରେ ବୃଦ୍ଧି ପାଏ, ସେହି ଅନୁପାତରେ ସାଧକ ସଜ୍ଞାନ ହୋଇଉଠେ ଏବଂ ଅନୁଭବ କରେ ଯେ ତା ମଧ୍ୟରେ ଭାଗବତୀ ଶକ୍ତି ସାଧନା କରୁଛନ୍ତି, ତା ମଧ୍ୟରେ କ୍ରମେ ସେ ନିଜକୁ ବେଶୀ କରି ଢାଳି ଦେଉଛନ୍ତି ଏବଂ ଦିବ୍ୟ ପ୍ରକୃତିର ସ୍ୱାଧୀନତା ଓ ପୂର୍ଣ୍ଣତାର ଭିତ୍ତି ସ୍ଥାପନ କରୁଛନ୍ତି। ଭାଗବତୀ ଶକ୍ତିର ଏହି ସଚେତନ କ୍ରିୟାଧାରା ସାଧକର ନିଜସ୍ୱ ପ୍ରଚେଷ୍ଟାର ସ୍ଥାନ ଯେତେ ଅଧିକ ପରିମାଣରେ ଅଧିକାର କରିବ, ସେତେ ହିଁ ତାର ଉନ୍ନତି ଦ୍ରୁତ ଓ ଯଥାର୍ଥ ହେବ। କିନ୍ତୁ ସମର୍ପଣ ଓ ନିବେଦନ ଯେତେଦିନ ପର୍ଯ୍ୟନ୍ତ ଉର୍ଦ୍ଧ୍ୱ ପ୍ରାନ୍ତରୁ ଅଧ ପ୍ରାନ୍ତ ପର୍ଯ୍ୟନ୍ତ ନିର୍ଦ୍ଦୋଷ ଏବଂ ସମ୍ପୂର୍ଣ୍ଣ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ବ୍ୟକ୍ତିଗତ ପ୍ରୟାସର ପ୍ରୟୋଜନ ସେ ପୂର୍ଣ୍ଣ ଭାବେ ଛାଡ଼ିପାରିବ ନାହିଁ। ତେଣୁ ସମର୍ପଣ ଆତ୍ମନିବେଦନ ସମ୍ପୂର୍ଣ୍ଣ ଓ ନିର୍ଦ୍ଦୋଷ ନ ହେବା ପର୍ଯ୍ୟନ୍ତ, ଅର୍ଥାତ୍ ନିଜ ଭିତରେ ପରମ ଦିବ୍ୟ ସତ୍ତାଙ୍କ ସହିତ ସମ୍ପୂର୍ଣ୍ଣ ଏକାତ୍ମତା ସ୍ଥାପିତ ନ ହେବା ପର୍ଯ୍ୟନ୍ତ ବ୍ୟକ୍ତିଗତ ପ୍ରଚେଷ୍ଟାର ଆବଶ୍ୟକତା ରହିବ ହିଁ ରହିବ। ପ୍ରଭୁ କହୁଛନ୍ତି, ସାଧକ ଅନୁଭବ କରେ ଯେ ଯେଉଁ କାର୍ଯ୍ୟ ତାର ଆତୁର ଏବଂ ସ୍ୱାର୍ଥପର ଅହଂ ଦ୍ୱାରା ସମ୍ଭବ ହୋଇନଥାନ୍ତା, ତାହା ସଂଘଟିତ ହେଉଛି ଏକ ନିରପେକ୍ଷ ପ୍ରଜ୍ଞା, ଇମ୍ପାର୍ସିଆଲ ୱିସଡମ୍ ଓ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟଦକ୍ଷତା ଦ୍ୱାରା। ଗୋଟେ ପ୍ରୋଭିଡେଣ୍ଟ ଇଫେକ୍ଟିଭିଟି ବୋଲି କହୁଛନ୍ତି। ଅର୍ଥାତ୍ ଗୋଟେ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟଦକ୍ଷତା ବା କାର୍ଯ୍ୟକ୍ଷମତା ପରମ ପ୍ରଭୁଙ୍କର ପରମ ଦିବ୍ୟ ଚେତନାଙ୍କର ଗୋଟେ ନିରପେକ୍ଷ ପ୍ରଜ୍ଞା ଦ୍ୱାରା ପରିଚାଳିତ, ତାହାଦ୍ୱାରା ହିଁ ତା ଭିତରେ ସବୁ ଚେତନାଗତ ପ୍ରଗତି, ତାର ଯେଉଁ ଚେତନା ରୂପାନ୍ତର କାର୍ଯ୍ୟଟି ସାଧିତ ହେଉଛି ବୋଲି ସାଧକ କ୍ରମଶଃ ଅନୁଭବ କରେ। ଅହଂଟା ସବୁବେଳେ ଆତୁର, ଅଧୈର୍ଯ୍ୟ ଏବଂ ସେ ସ୍ୱାର୍ଥପର। ସେ ନିଜ ଧାରାରେ ନିଜ ପାଇଁ କୋଉଟା ଠିକ ଭୁଲ ନିର୍ଦ୍ଧାରଣ କରେ ଏବଂ ସେଇ ବାଟରେ ଚାଲିବାକୁ ଇଚ୍ଛା କରେ। କିନ୍ତୁ ଦିବ୍ୟ ଜ୍ଞାନ ଯୋଉଟା, ଇମ୍ପାର୍ସିଆଲ ୱିସଡମ୍, ସେ ସବୁବେଳେ ନିରପେକ୍ଷ ଏବଂ ତାଙ୍କର ଦୂରଦୃଷ୍ଟି ଅଛି, ସାମଗ୍ରିକ ଦୃଷ୍ଟି ଅଛି। ସେ ଚେତନାର ସମସ୍ତ ଦିଗ ଏବଂ ତାର ଯେଉଁ ସର୍ବବ୍ୟାପକତା, ଅନନ୍ତ ଭବିଷ୍ୟ ପର୍ଯ୍ୟନ୍ତ ଏବଂ ଦୀର୍ଘତମ ଅତୀତ ପର୍ଯ୍ୟନ୍ତ ଚେତନାର ଯେଉଁ ବିରାଟ ଗତିଧାରା, ସେ ସବୁକୁ ଏକା ସାଙ୍ଗରେ ଦେଖନ୍ତି ପରମ ଜ୍ଞାନ। ତେଣୁ ସେ ଅନୁସାରେ ସେ କାର୍ଯ୍ୟ କରନ୍ତି। କିନ୍ତୁ ବ୍ୟକ୍ତିଗତ ଅହଂର ସାମର୍ଥ୍ୟ ଏବଂ ଦୃଷ୍ଟି ଅତି ସୀମିତ, ସଂକୁଚିତ।
ତେଣୁ ସେ ସବୁବେଳେ ଆତୁର ହୁଏ, ବ୍ୟଗ୍ର ହୁଏ, ଅଧୈର୍ଯ୍ୟ ହୁଏ। ଏବଂ ଯେତେବେଳେ ଏଇ ଅନ୍ତର୍ମିଳନ ସମ୍ଭବ ହୁଏ ଏବଂ ସମ୍ପୂର୍ଣ୍ଣ ହୁଏ, ସେତେବେଳେ ସାଧକ ଗୋଟେ ଦିବ୍ୟ କେନ୍ଦ୍ରରେ ପରିଣତ ହେଇଯାଏ। ସାଧକ ଭିତରେ ଗୋଟେ ଦିବ୍ୟ କେନ୍ଦ୍ର ସ୍ଥାପିତ ହେଇଯାଏ। ସେ ହେଇଯାଏ ଶୁଦ୍ଧ, ମୁକ୍ତ, ନମନୀୟ ଏବଂ ଆଲୋକିତ। Purified, liberated, plastic and enlightened. ତାର ଚେତନା ସମଗ୍ର ବନ୍ଧନରୁ ମୁକ୍ତ ହେଇଯାଏ, ସମ୍ପୂର୍ଣ୍ଣ ଶୁଦ୍ଧ ହେଇଯାଏ, ନମନୀୟ ହେଇଯାଏ। ଅର୍ଥାତ୍ ସେ ଦିବ୍ୟ ଶକ୍ତି ତାକୁ ଯେମିତି ପରିଚାଳିତ କରିବାକୁ ଚାହୁଁଛନ୍ତି, ସେ ସେମିତି କାର୍ଯ୍ୟ କରେ, କୌଣସି ପ୍ରକାର ବିରୋଧ କରେ ନାହିଁ। ତାଙ୍କରି ହାତରେ ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ଏବଂ ଗୋଟେ ଅବୋଧ ଶିଶୁ ଭଳି ପୂର୍ଣ୍ଣ ନିର୍ଭରତା ସହ ତାଙ୍କ ହାତରେ ନିଜକୁ ଛାଡ଼ିଦିଏ। ତାର ଚେତନା ଦିବ୍ୟଙ୍କର ଜ୍ଞାନରେ ଆଲୋକିତ ହେଇଯାଏ ଏବଂ ପରମ ସାମର୍ଥ୍ୟର ସିଧାସଳଖ କ୍ରିୟାର ଗୋଟେ ମାଧ୍ୟମ ହେଇଯାଏ। ସିଏ ମାନବ ଜାତିର ଯୋଗ ବା ପୃଥିବୀର ରୂପାନ୍ତର ପାଇଁ ଆଧ୍ୟାତ୍ମିକ ବିବର୍ତ୍ତନର ଗୋଟେ କେନ୍ଦ୍ର ହେଇଯାଏ। ତାପରେ ପ୍ରଭୁ କହୁଛନ୍ତି ପରବର୍ତ୍ତୀ ଅନୁଚ୍ଛେଦରେ ଯେ ସବୁବେଳେ ସବୁବେଳେ ପ୍ରକୃତରେ ଉଚ୍ଚତର ଶକ୍ତି ହିଁ କ୍ରିୟା କରେ। ଆମେ ଭାବୁ ଆମର ଶକ୍ତି କ୍ରିୟା କରୁଛି ବୋଲି। ପ୍ରକୃତରେ ଯାହା ସବୁ ଘଟୁଛି ବିଶ୍ୱରେ, ଆମ ଭିତରେ ଏବଂ ଆମ ବାହାରେ, ଉଚ୍ଚତର ଶକ୍ତିର କ୍ରିୟା ଦ୍ୱାରା ସମ୍ଭବ ହେଉଛି। କିନ୍ତୁ ଆମର ଦୃଷ୍ଟି ଅତି ସୀମିତ, ସଂକୁଚିତ ଏବଂ ଅହଙ୍ଗତ ବୋଲିକରି ଆମେ ତାକୁ ନିଜସ୍ୱ ଶକ୍ତି ବୋଲି ଭୁଲ ଧାରଣା କରି ବସୁଛୁ। ଆମର ବ୍ୟକ୍ତିଗତ ପ୍ରଚେଷ୍ଟା ଏବଂ ଆସ୍ପୃହା ମଧ୍ୟ ସେଇ ଉଚ୍ଚତର ଶକ୍ତିର ହିଁ ପରିଣାମ। କିନ୍ତୁ ଆମର ଅହଙ୍ଗତ ମନ ସିଏ ଧାରଣା କରେ ଯେ ଆମେ ହିଁ ଚେଷ୍ଟା କରୁଛୁ, ଆମେ ଆସ୍ପୃହା କରୁଛୁ। ଏବଂ ଆମର ମଣିଷ ମନଟା ଏପରି ଗଠିତ ହେଇଛି ଯେ ସେ ଉଚ୍ଚତର ଭୂମିର କ୍ରିୟାଗୁଡ଼ିକୁ ସାଧାରଣ ପାର୍ଥିବ ଅନୁଭୂତିର ଢାଞ୍ଚାରେ ଢାଳିବାକୁ ଚେଷ୍ଟା କରେ। ଯେମିତି ପ୍ରାରମ୍ଭିକ ଅବସ୍ଥାରେ ଧରନ୍ତୁ ଜଣଙ୍କର କିଛି ଆଧ୍ୟାତ୍ମିକ ଅନୁଭୂତି ହେଲା, ଗୋଟେ ଦିବ୍ୟ ଧ୍ୱନି ବା ଜ୍ୟୋତି ବା ଗୋଟେ କମ୍ପନ ସେ ଅନୁଭବ କଲେ, କିଛି ଦିବ୍ୟ ବାଣୀ ତାଙ୍କୁ ଶୁଣିଲା ଭଳି ଲାଗିଲା, ସେଟା ସାଧାରଣ ମନ ନିଜ ଧାରଣାରେ ଢାଳିକରି ତାର ଗୋଟେ ଅର୍ଥ ବାହାର କରି ପକେଇବ, ତାକୁ ଗୋଟେ ରୂପ ଦେଇଦେବ। ଏଇଟା ହେଉଛି ସାଧାରଣ ମଣିଷର ସାଧାରଣ ମନର କ୍ରିୟା। ଯେଉଁ ବିଶ୍ୱ ଶକ୍ତି ସବୁ ଆମ ଭିତରେ କ୍ରିୟା କରନ୍ତି, ଆମର ଅହଙ୍ଗତ ମନ ତାକୁ ନିଜର ବୋଲି ଭାବେ, ନିଜର ଶକ୍ତି ବୋଲି ଧାରଣା କରେ। ଯେତେବେଳେ ଆମର ଚେତନା ଦିବ୍ୟ ଆଲୋକରେ ଆଲୋକିତ ହୁଏ, ସେତେବେଳେ ଆମେ ଅନୁଭବ କରୁ ଯେ ଅହଂ ଏକ ଯନ୍ତ୍ର ମାତ୍ର। Our ego is only a tool, ଗୋଟେ ଇନଷ୍ଟ୍ରୁମେଣ୍ଟ। ଆମେ ଅନୁଭବ କରୁ ଯେ ଆମର ସବୁ ଜ୍ଞାନ, ବଳ ଏବଂ ସଂକଳ୍ପ ପ୍ରକୃତରେ ଆମର ବୃହତ୍ତମ ସାମଗ୍ରିକ ସତ୍ତାର ସାମର୍ଥ୍ୟ। ଏଇଟା ଆମର କ୍ଷୁଦ୍ର ଅହଙ୍ଗତ ସତ୍ତାର ସାମର୍ଥ୍ୟ ନୁହେଁ। ଆମର ଅସଲ ସତ୍ତା ପ୍ରକୃତରେ ଆମର ଅହଙ୍ଗତ ଏ ସୀମାବଦ୍ଧତା ଭିତରେ ଆବଦ୍ଧ ନୁହେଁ। ଆମର ଅସଲ ସତ୍ତା ହେଉଛି ବିରାଟ। ଆମେ ସେ ଦିବ୍ୟଙ୍କ ସହିତ ଏକ, ପ୍ରକୃତରେ ତାଙ୍କର ହିଁ ଅଂଶ। ସେଇ ବୃହତ୍ତର ଆମର ଯେଉଁ ପରିଚୟ, ଆମର ସାମଗ୍ରିକ ସତ୍ତା, ତାହାର ସାମର୍ଥ୍ୟ ଆମର ସବୁ, ଆମର ଯାହା ସବୁ ଜ୍ଞାନ, ବଳ, ସଂକଳ୍ପ ଶକ୍ତି ଅଛି। ଏଇଟା ଧୀରେ ଧୀରେ ସାଧକର ଅନୁଭବ ହୁଏ। ସେ ଅନୁଭବ କରେ ଯେ ତାର ବୃହତ୍ତର ସତ୍ତାରେ ସେ ପରମଙ୍କ ସହିତ ଏକ ଏବଂ ଅଭିନ୍ନ, ଏବଂ ସେ ଅନୁଭବ କରେ ଯେ ଆମର ଅସଲ ସାମର୍ଥ୍ୟ ହେଉଛି ସେ ଦିବ୍ୟ ଶକ୍ତିଙ୍କର ସାମର୍ଥ୍ୟ। ଯେତେବେଳେ ଆମର ମାନସୀ ଅହଂ ଏଇଟା ରିଏଲାଇଜ କରେ, ଏଇଟା ହୃଦୟଙ୍ଗମ କରେ ଯେ ତାର ସଂକଳ୍ପ ଗୋଟେ ଯନ୍ତ୍ର ମାତ୍ର, ତାର ଜ୍ଞାନ ହେଉଛି ଅଜ୍ଞାନତାର ଗୋଟେ ସ୍ତର ଏବଂ ତାର ଯାବତୀୟ କାର୍ଯ୍ୟ ହେଉଛି ଗୋଟେ ଶିଶୁ ସୁଲଭ ବାଲ୍ୟ ଚପଳତା। ଅର୍ଥାତ୍ ଆମେ ଯାହା କିଛି କରୁଛୁ, ଆମର ବ୍ୟକ୍ତିଗତ ଆଧ୍ୟାତ୍ମିକ ପ୍ରଗତି ପାଇଁ ଯେତେ ସବୁ ଆମର ଚେଷ୍ଟା, ଏଗୁଡ଼ାକ ଗୋଟେ ଛୋଟ ଶିଶୁର ଅଣ୍ଡାଳିବା ଛଡ଼ା ଅନ୍ୟ କିଛି ନୁହେଁ। ଯେମିତି ଗୋଟେ ଅନ୍ଧଟିଏ ଅନ୍ଧାରରେ ବାଡ଼ି ବୁଲାଉଥାଏ, ରାସ୍ତା ଖୋଜି ପାଉନଥାଏ, କିମ୍ବା ଗୋଟେ ଶିଶୁ ଯାହାର କି ଦୁନିଆ ସମ୍ପର୍କରେ କୌଣସି ଜ୍ଞାନ ବିକଶିତ ନଥାଏ, ଇନଫାଣ୍ଟ ଶିଶୁମାନେ ଯେଉଁ 2 ବର୍ଷ ପୂର୍ବରୁ ଗୋଟେ ଶିଶୁର ଅବସ୍ଥା, ସେ କେବଳ ଏଣେ ତେଣେ ହାତ ଗୋଡ଼ ହଲାଉଥାଏ, କିଛି ବୁଝିପାରୁନଥାଏ। ଆମର ଅବସ୍ଥା ଠିକ ସେଇଭଳି। ଏବଂ ଯେତେ ସବୁ ପୁଣ୍ୟ ବୋଲି ଆମେ କହୁଛୁ, ଭାର୍ଚ୍ୟୁସ୍ ବା ସଦ୍ଗୁଣ ସବୁ, ଆମର ଯେତେ ସବୁ ସଦ୍ଗୁଣ, ଯେମିତି ସତ୍ୟବାଦିତା, ବ୍ରହ୍ମଚର୍ଯ୍ୟ, ଯାହା ସବୁ ସଦ୍ଗୁଣ ଆମେ ଜାଣିଛୁ, ଦୟା, କରୁଣା, ସମ୍ବେଦନା, ଏସବୁ ଆମର ଗୋଟେ ଗୋଟେ ଛଳନାପୂର୍ଣ୍ଣ ପ୍ରତାରଣା ବୋଲି ପ୍ରଭୁ କହୁଛନ୍ତି। ଅର୍ଥାତ୍ ସେଇ ଉଚ୍ଚତର ଚେତନାର ଦୃଷ୍ଟିରେ ଦେଖିଲେ ଏଗୁଡ଼ିକ ଗୋଟେ ଗୋଟେ ଛଳନାପୂର୍ଣ୍ଣ ପ୍ରତାରଣା। ତଥାପି ଯଦି ଆମେ ଆନ୍ତରିକ ଭାବରେ ଚେଷ୍ଟା କରୁଛୁ, ତାହେଲେ এই ଅବସ୍ଥାରେ ଆମେ ଉତ୍ତୀର୍ଣ୍ଣ ହେବା ନିଶ୍ଚୟ, ତାର ନିର୍ଭର ପ୍ରତିଶ୍ରୁତି ପ୍ରଭୁ ଦଉଛନ୍ତି। ଏବଂ ଯେତେବେଳେ ଏ ଜ୍ଞାନ ଆମର ହେଇଯାଏ, ଆମର ଅସାମର୍ଥ୍ୟ ବିଷୟରେ, ଆମର ଅସହାୟତା ସମ୍ପର୍କରେ, ଆମର କ୍ଷୁଦ୍ରତା, ଆମର ନଗଣ୍ୟତା ସମ୍ପର୍କରେ ଯେତେବେଳେ ଆମର ଜ୍ଞାନ ହେଇଯାଏ, ସେତେବେଳେ ହିଁ ପ୍ରକୃତରେ ଯୋଗ ଆରମ୍ଭ ହୁଏ। ସେତେବେଳେ ଆମେ ଇଚ୍ଛା କରୁ ଆନ୍ତରିକ ଭାବରେ ଗୋଟେ ଉଚ୍ଚତର ଶକ୍ତି ହାତରେ ନିଜକୁ ଛାଡ଼ିଦେବା ପାଇଁ, ଗୋଟେ ଉଚ୍ଚତର ଶକ୍ତି ହାତରେ ନିଜକୁ ସମର୍ପଣ କରିଦେବା ପାଇଁ, ଏବଂ ସେଇଥିରେ ହିଁ ରହିଛି ଆମର ମୁକ୍ତି। ଆମର ସାଲଭେସନ ବା ମୁକ୍ତିର ମାଧ୍ୟମ ହେଲା ଉଚ୍ଚତର ଚେତନା ପାଖରେ, ଦିବ୍ୟ ଶକ୍ତିଙ୍କ ପାଖରେ ଅକୁଣ୍ଠ ଆତ୍ମସମର୍ପଣ। ପ୍ରଭୁ କହୁଛନ୍ତି, ଆମର ବ୍ୟକ୍ତି ସତ୍ତା ଯାହାକୁ ସ୍ୱତନ୍ତ୍ରତା ବୋଲି ଧାରଣା କରି ଗର୍ବ କରେ, ଆମେ ସମସ୍ତେ ଭାବୁ ଆମେ ସ୍ୱାଧୀନ, ଆମେ ସ୍ୱତନ୍ତ୍ର, ଯାହା ଇଚ୍ଛା ତାହା କରିପାରୁଛୁ, ଯାହା ଇଚ୍ଛା ତାହା କହିପାରୁଛୁ, ଯାହା ଇଚ୍ଛା ତାହା ଚିନ୍ତା କରିପାରୁଛୁ। ଏଇଟା ପ୍ରକୃତରେ ଅନେକ ବାହ୍ୟ ପ୍ରେରଣା, ଆବେଗ ଏବଂ ଶକ୍ତିର ଦାସ ଆମର ଏ କ୍ଷୁଦ୍ର ଅହଂଟି, ଆମର ବାହ୍ୟ ବ୍ୟକ୍ତି ସତ୍ତା। ପ୍ରକୃତରେ ସେ ଭାବୁଛି ନିଜକୁ ସ୍ୱତନ୍ତ୍ର ବୋଲି, କିନ୍ତୁ ସେ ଜାଣୁନାହିଁ କେତେ ଅଦୃଶ୍ୟ ଶକ୍ତି ଦ୍ୱାରା ସେ ପରିଚାଳିତ। ବିଶ୍ୱ ପ୍ରକୃତିଗତ ଅସଂଖ୍ୟ ସତ୍ତା ଏବଂ ଶକ୍ତିର ସେ ଦାସ ହେଇଛି। ସେମାନଙ୍କର ପ୍ରେରଣା, ସେମାନଙ୍କର ପ୍ରବେଗ ଅନୁସାରେ ସେ ପରିଚାଳିତ ହେଉଛି। ସେମାନେ ତାକୁ ଗୋଟେ କଣ୍ଢେଇ ଭଳି, ଗୋଟେ କ୍ରୀଡ଼ା ପୁତ୍ତଳିକା ଭଳି ତାକୁ ନଚଉଛନ୍ତି। ଏଇଟା ସାଧାରଣ ମଣିଷ ଅନୁଭବ କରିପାରେ ନାହିଁ। ଯେତେବେଳେ ଏ ଅନୁଭବଟା ତାର ଆସିଯାଏ, ସେଇଠୁ ହିଁ ତାର ଯୋଗ ଆରମ୍ଭ ହୁଏ। ତେଣୁ ପ୍ରଭୁ କହୁଛନ୍ତି, the self abnegation of the ego in the divine is its self fulfillment. Self abnegation ମାନେ ନିଜର ବ୍ୟକ୍ତି ସତ୍ତାର ବିଲୋପ, ବ୍ୟକ୍ତି ସତ୍ତାର ନିଶ୍ଚିହ୍ନକରଣ ବା ବିଲୋପ ସାଧନ ହେଉଛି ପ୍ରକୃତରେ ତାର ପୂର୍ଣ୍ଣତା। ଅର୍ଥାତ୍ ପରମଙ୍କ ଠାରେ, ଦିବ୍ୟଙ୍କ ଠାରେ ନିଜର ଅହଙ୍ଗତ କ୍ଷୁଦ୍ର ସତ୍ତାଟିକୁ ସମର୍ପଣ କରିଦେବା, ନିଜର ଅହଙ୍ଗତ ସତ୍ତାଟିକୁ ବିଲୁପ୍ତ କରିଦେବା, ନିଶ୍ଚିହ୍ନ କରିଦେବା ପରମ ସତ୍ତାଙ୍କ ଭିତରେ। ଯେମିତି ଗୋଟେ ଲୁଣ ପିଣ୍ଡଟିଏ, ଗୋଟେ ଲୁଣର ଗୋଟେ ଗୋଲିଟିଏ ସମୁଦ୍ରକୁ ଫିଙ୍ଗିଦେଲା, ତା ଅବସ୍ଥା କ'ଣ ହବ? ସମ୍ପୂର୍ଣ୍ଣ ଭିତରେ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହେଇଯିବ। ସେ ନିଜର ସତ୍ତାର ପରିଚୟ ସେ ହଜେଇଦେବ, ଅସ୍ତିତ୍ୱ ହରେଇଦେବ। ଏବଂ ସେଇଥିରେ ରହିଛି ତାର ପୂର୍ଣ୍ଣତା, କାରଣ ସେ ନିଜେ ହେଇଯିବ ସମୁଦ୍ର। ଆମର ଚେତନା ବିବର୍ତ୍ତନ କ୍ଷେତ୍ରରେ ମଧ୍ୟ ସେଇଭଳି ଅବସ୍ଥା ଆସିବାର ଅଛି। ଆମର କ୍ଷୁଦ୍ର ଅହଂଟା ପରମଙ୍କ ଚେତନାରେ ସମ୍ପୂର୍ଣ୍ଣ ଦ୍ରବୀଭୂତ ହେଇଯିବ। ସେଇଥିରେ ରହିଛି ଆମର ଯଥାର୍ଥ ସ୍ୱାଧୀନତା ଏବଂ ସେଇଟା ହେଉଛି ପୂର୍ଣ୍ଣ ସ୍ୱାଧୀନତା। ଯଥାର୍ଥ ସ୍ୱାଧୀନତା ହେଉଛି ପୂର୍ଣ୍ଣ ସ୍ୱାଧୀନତା, ଯେତେବେଳେ ଆମେ କୌଣସି ସୀମିତତାରେ ଆବଦ୍ଧ ହୋଇ ରହିନଥିବା। ତାପରେ ପ୍ରଭୁ କହୁଛନ୍ତି, ଯେ ସାଧନାର ଯେଉଁ ତିନୋଟି ସ୍ତର, ବ୍ୟକ୍ତିଗତ ପ୍ରଚେଷ୍ଟା, ଉପରୁ ଅବତରଣ କରିବ ଦିବ୍ୟ ଶକ୍ତି ଏବଂ ସେ ଚେତନାକୁ ଅଧିକାର କରିବ, ରୂପାନ୍ତରିତ କରିବ, ଏବଂ ତୃତୀୟ ଅବସ୍ଥାରେ ଯେଉଁ ସେ ଗୋଟେ ରୂପାନ୍ତରର କେନ୍ଦ୍ର ହେଇଯିବ, ଗୋଟେ ଡିଭାଇନ୍ ସେଣ୍ଟର ହେଇଯିବ, ଦିବ୍ୟ କେନ୍ଦ୍ର ହେଇଯିବ ଧରାପୃଷ୍ଠରେ। ଏ ତିନୋଟି ଅବସ୍ଥା, ପ୍ରତ୍ୟେକ ଅବସ୍ଥାର ଯଥାର୍ଥ ରହିଛି, ଯଥାର୍ଥତା ରହିଛି ଏବଂ କୌଣସି ଗୋଟିଏ ସ୍ତରକୁ ମଧ୍ୟ ଅମିଟ କରାଯାଇପାରିବନି ବା ତାକୁ ଅତିକ୍ରମ କରିକି, ତାକୁ ନଜରଅନ୍ଦାଜ କରିକରି ପରବର୍ତ୍ତୀ ସ୍ତରକୁ ଜମ୍ପ ମାରିଦେବି କହିଲେ ହେବ ନାହିଁ। ଏବଂ ଯଦି ଜଣେ କରିବାକୁ ଚେଷ୍ଟା କରେ, ତାହେଲେ ବିପଜ୍ଜନକ ହେଇପାରେ, ଚେତନାର ଗୋଟେ ବିରାଟ ଅସନ୍ତୁଳନ ସୃଷ୍ଟି ହେଇପାରେ। ଏଇଟା ପ୍ରଭୁ କାହିଁକି କହୁଛନ୍ତି ଯେ ପ୍ରାରମ୍ଭିକ ଅବସ୍ଥାରେ ଅନେକ ସାଧକ ବହୁତ ପରିମାଣରେ ଉତ୍ସାହିତ ହେଇକରି ଅନେକ ଭୁଲ ପଦକ୍ଷେପ ଗୁଡ଼ାକ ଗ୍ରହଣ କରିପାରନ୍ତି। ତାଙ୍କର ଉତ୍ସାହରେ ଟିକେ ବ୍ରେକ୍ ମଧ୍ୟ ଲଗାଇବା ଦରକାର। ଗୋଟେ ମଜା କଥା ହିସାବରେ କହୁଛି ଯେ ଗୋଟେ ଗାଡ଼ି, ବହୁତ ବଢ଼ିଆ ଗାଡ଼ି, ଦ୍ରୁତ ବେଗରେ ଯାଇପାରିବ, କିନ୍ତୁ ସେ ଗାଡ଼ିରେ ଏକ୍ସିଲରେଟରର ବେଶୀ ମହତ୍ଵ ରହିଛି ନା ବ୍ରେକ୍ର ବେଶୀ ମହତ୍ଵ ରହିଛି, ଆପଣମାନେ ବିଚାର କରନ୍ତୁ। ଏକ୍ସିଲରେଟରଟା କାମ ନ କଲେ ହୁଏତ ଚଳିବ, କିନ୍ତୁ ବ୍ରେକ୍ କାମ ନ କଲେ ପରିସ୍ଥିତି ଭୟାବହ ହେବ। ତେଣୁ ସାଧନାରେ ମଧ୍ୟ ସେଭଳି ଗୋଟେ ବ୍ରେକ୍ ଲଗାଇବା ଦରକାର। ତେଣୁ ଟିକେ ବ୍ରେକ୍ ଦେଇଛନ୍ତି ପ୍ରଭୁ ଆମକୁ ଯେ ଆରମ୍ଭରୁ ଆମେ ମାନସିକ ଭାବେ ଏକଥା ଗ୍ରହଣ କରିପାରୁ ଯେ ଆମେ ପରମ ସତ୍ତାଙ୍କ ସହିତ ଏକ। ଆମର ମନଟା ଗ୍ରହଣ କରିନିଏ, କିନ୍ତୁ ପ୍ରକୃତିରେ ଅନେକ ଉପାଦାନ ଆମର ଅଛନ୍ତି। ଅବଚେତନରେ, ପ୍ରାଣ ପ୍ରକୃତିରେ, ଜଡ଼ ପ୍ରକୃତି ଏବଂ ଅବଚେତନରେ ଅନେକ ଉପାଦାନ, ଯେଉଁଗୁଡ଼ିକ ପ୍ରକୃତିରେ ଭଗବାନଙ୍କର ଏ ଚିହ୍ନିବାକୁ, ଏ ରେକଗ୍ନିସନକୁ ସେମାନେ ବିରୋଧ କରନ୍ତି ଏବଂ ଆମର ଅନୁଭବକୁ ବାଧା ଦିଅନ୍ତି। ତେଣୁ ଅନୁଭବଟା ପ୍ରକୃତରେ ବାସ୍ତବତାରେ ପରିଣତ ନ ହେବା ପର୍ଯ୍ୟନ୍ତ ଆମର ମାନସିକ ଧାରଣା, ବିଶ୍ୱାସ ଇତ୍ୟାଦି ଗୋଟେ ଛାୟା ମାତ୍ର। ସେ ଗୋଟେ ଜୀବନ୍ତ ସତ୍ୟ ନୁହନ୍ତି କିମ୍ବା ଗୋଟେ ସତ ସାମର୍ଥ୍ୟ ନୁହନ୍ତି। ଯଥାର୍ଥ ଅନୁଭୂତି ହେଉଛି ସାମର୍ଥ୍ୟ, ଚେତନାର ସ୍ୱାଭାବିକ କ୍ରିୟା। ଯେମିତି ମିରାକଲ ସମ୍ପର୍କରେ କୁହାଯାଏ, ଯୋଉଟା ଆମ ପାଇଁ ମିରାକଲ, ଉଚ୍ଚତର ଚେତନା ପାଇଁ ସେଟା ନ୍ୟାଚୁରାଲ ୱାର୍କିଂ, ସାଧାରଣ କ୍ରିୟା। ଆମର ଚେତନା ଯେତେବେଳେ ସେମିତି ଉଚ୍ଚତର ଅବସ୍ଥାକୁ ଉଠିଯିବ, ବର୍ତ୍ତମାନ ଆମ ପାଇଁ ଯାହା ମିରାକଲ, ସେ ଅବସ୍ଥାରେ ସେଟା ଗୋଟେ ନ୍ୟାଚୁରାଲ ୱାର୍କିଂ, ସାଧାରଣ କ୍ରିୟା ହେଇଯିବ। କାରଣ ସେଇ ସାମର୍ଥ୍ୟ ଆମର ହାସଲ ହେଇଯାଇଥିବ ସେତେବେଳକୁ। କିନ୍ତୁ ସେ ସାମର୍ଥ୍ୟ ଆସିବା ପୂର୍ବରୁ ଗୋଟେ ମାନସିକ ଧାରଣାଟା କିଛି କାମକୁ ନୁହେଁ, ସେଟା ଗୋଟେ ଛାୟା ମାତ୍ର। ସେଟା କେବଳ ଆମକୁ ଆଗକୁ ଯିବାରେ ଉତ୍ସାହିତ କରିବ, ତାଠୁ କିଛି ନୁହେଁ। କିନ୍ତୁ ଯଦି ଆମେ ଏମିତି ଧାରଣା କରିବା ଆରମ୍ଭରୁ ଯେ ଆମେ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ଦ୍ୱାରା ପରିଚାଳିତ ହେଇଗଲେ, ତାଙ୍କ ନିର୍ଦ୍ଦେଶରେ ସବୁ ପ୍ରେରଣା ଅନୁସାରେ ଆମେ ପରିଚାଳିତ ହେଉଛନ୍ତି, ଆମର ବ୍ୟକ୍ତିଗତ ଅହଂ ଆଉ ବ୍ୟକ୍ତିଗତ ସତ୍ତା ଆଉ କିଛି ନାହିଁ, ଏଭଳି ଧାରଣା ଭୟଙ୍କର। କାରଣ ଏଇ ଧାରଣା ପ୍ରକୃତ ଅନୁଭୂତି ଆସିବା ପୂର୍ବରୁ ଯଦି ଏଇ ଧାରଣା କରେ ଗୋଟେ ସାଧକ, ତାର ପରିଣାମ ହେଇପାରେ ଦୁଇ ପ୍ରକାର। ପ୍ରଭୁ କହୁଛନ୍ତି, ହୁଏତ ସେ ସମ୍ପୂର୍ଣ୍ଣ ଭାବେ ଗୋଟେ ଅସହାୟ ନିଷ୍କ୍ରିୟ ସତ୍ତାରେ ପରିଣତ ହେଇଯାଇପାରେ। ନିଷ୍କ୍ରିୟତା, ତାମସିକ ଜଡ଼ତା, ତାମସିକ ନିଶ୍ଚେଷ୍ଟତାକୁ ଯଥାର୍ଥ ସମର୍ପଣ ବୋଲି ଧାରଣା କରିବା ଭୁଲ, ପରମପ୍ରଭୁ କହିଛନ୍ତି ମା ବହିରେ। ଅର୍ଥାତ୍ ମୋର ସବୁ ହେଇଗଲା ବୋଲି ସେ ସନ୍ତୁଷ୍ଟ ହେଇକରି ଚେଷ୍ଟା ଛାଡ଼ି ଦେଇପାରେ, ଯାହାର ପରିଣାମ କିଛି ହେବ ନାହିଁ, କୌଣସି ଲାଭ ହେବ ନାହିଁ। ଏବଂ ଦ୍ୱିତୀୟରେ ସେ ନିଜେ ଦିବ୍ୟ ପ୍ରେରଣାଙ୍କର ବାଣୀ ଶୁଣୁଛି ଏବଂ ସେ ଅନୁସାରେ ପରିଚାଳିତ ହେଉଛି ବୋଲି ଗୋଟେ ଭୁଲ ଧାରଣା ଯଦି କରିଥାଏ, ତାହେଲେ ନିଜର ଅହଙ୍ଗତ ଧାରଣା ଗୁଡ଼ିକୁ ଭଗବାନଙ୍କର ପ୍ରେରଣା ବୋଲି ଭାବିକରି ଭୟଙ୍କର କାର୍ଯ୍ୟ ସବୁ କରିପାରେ, ଯେମିତି ଭଣ୍ଡ ତପସ୍ୱୀମାନେ କରିଥାନ୍ତି କିମ୍ବା ଅଜ୍ଞାନ ସାଧୁ ଗୁଡ଼ିକ କରିଥାନ୍ତି। ଅହଂର ପ୍ରେରଣାକୁ ସେମାନେ ଭଗବାନଙ୍କ ପ୍ରେରଣା ବୋଲି ଭୁଲ ଧାରଣା କରିଥାନ୍ତି। ତାର ଭୟଙ୍କର ପରିଣାମ ଗୁଡ଼ିକ ଆମେ ପରିବେଶରେ ଦେଖିବାକୁ ପାଉ। ତେଣୁ ପରମପ୍ରଭୁ ସାବଧାନ କରିଛନ୍ତି ଏବଂ ବ୍ୟକ୍ତିଗତ ପ୍ରଚେଷ୍ଟାର ଯେଉଁ ଅବଧିଟା କେତେ ସ୍ୱଳ୍ପ ହେବ, କେତେ ଦୀର୍ଘ ହେବ, ସେଟା ବ୍ୟକ୍ତିର ନିଜସ୍ୱ ଆସ୍ପୃହା ଏବଂ ତାର ଚେତନାଗତ ଅବସ୍ଥା ଉପରେ ନିର୍ଭରଶୀଳ ବୋଲି ପ୍ରଭୁ କହୁଛନ୍ତି। ଏବଂ ପରିଶେଷରେ ଉତ୍ସାହ ପ୍ରସଙ୍ଗର ଶେଷ ଅନୁଚ୍ଛେଦକୁ ଆମେ ଆସିଲେ ଉପସଂହାର କରିବା।
ଯେ ପ୍ରଭୁ କହୁଛନ୍ତି ଯେ ପ୍ରାରମ୍ଭିକ ସ୍ତରରେ ସାଧକର ସଂକଳ୍ପ ଗୋଟେ ଅହଙ୍ଗତ ଶକ୍ତି ବା ଯେଉଁ ଶକ୍ତି ତାକୁ ପରିଚାଳିତ କରୁଛି ତାର ସାମଗ୍ରିକ ସତ୍ତାକୁ, ତାକୁ ଅବଲମ୍ବନ କରି ସେ ଚାଲିବ। କିନ୍ତୁ ସବୁବେଳେ ସେ ଚେଷ୍ଟା କରିବ, ଏଇ କଥାଟି ଗୁରୁତ୍ୱପୂର୍ଣ୍ଣ, ନିଜର ସଂକଳ୍ପଟିକୁ ସେ ଚେଷ୍ଟା କରିବ ଆଲୋକ ଏବଂ ଯଥାର୍ଥତା ଆଡ଼କୁ ମୁହାଁଇବା ପାଇଁ। To the light and the right ବୋଲି କହୁଛନ୍ତି। ଆମେ ଆମର ଅହଂଟିକୁ ଆଲୋକୋନ୍ମୁଖୀ କରିବା ଏବଂ ଯଥାର୍ଥତା ଉନ୍ମୁଖୀ କରିବା, ଠିକ ଦିଗରେ, ଅର୍ଥାତ୍ ଭଗବାନଙ୍କ ଆଡ଼କୁ, ଯଥାର୍ଥ ଆଡ଼କୁ ମାନେ ଉଚ୍ଚତର ଚେତନା, ଦିବ୍ୟ ଚେତନାଙ୍କ ଆଡ଼କୁ ଆମେ ସବୁବେଳେ ମୁହେଇବା, ସବୁବେଳେ ତାଙ୍କୁ ହିଁ ଅନୁସରଣ କରିବା, ସର୍ବତ୍ର ତାଙ୍କୁ ଦର୍ଶନ କରିବା। ଆମର ବ୍ୟକ୍ତିଗତ ସଂକଳ୍ପ, ପ୍ରଚେଷ୍ଟା ଏବଂ ଶକ୍ତି ଇତ୍ୟାଦିକୁ ଉଚ୍ଚତର ଶକ୍ତିର ଗୋଟିଏ ଗୋଟିଏ ପ୍ରତିନିଧି ବୋଲି ବିବେଚନା କରିବା। ଅର୍ଥାତ୍ ମୋ ଭିତରେ ଯେଉଁ ଶକ୍ତିଟା ଜାଗ୍ରତ ହେଉଛି, ଏଇଟା ମୋର ନୁହେଁ, ଏଇଟା ସେ ମହାକାଳୀଙ୍କର ଶକ୍ତି, ସିଏ ଅଛନ୍ତି ବୋଲି ମୋର ଶକ୍ତି ଜାଗ୍ରତ ହେଉଛି। ମୋ ଭିତରେ ଯେଉଁ ଚିନ୍ତା ପ୍ରେରଣା ଆସୁଛି, ଏଇଟା ମୋର ନୁହେଁ, ଏଇଟା ମାହେଶ୍ୱରୀଙ୍କର ଶକ୍ତି। ମୋ ଭିତରେ ଯେଉଁ ସୌନ୍ଦର୍ଯ୍ୟ ବୋଧ, ଏଇଟା ମହାଲକ୍ଷ୍ମୀଙ୍କର ଶକ୍ତି। ଏବଂ ପୂର୍ଣ୍ଣତା ପାଇଁ ମୋର ଆସ୍ପୃହା, ଏଇଟା ହେଉଛି ମହାସରସ୍ୱତୀଙ୍କ ଶକ୍ତି। ସବୁ ଦିବ୍ୟ ଶକ୍ତିଙ୍କର ପ୍ରତିନିଧି ଭାବରେ ମୋ ଭିତରେ ମୋର ସଂକଳ୍ପ ଶକ୍ତି ଗୁଡ଼ିକ କ୍ରିୟା କରୁଛନ୍ତି ବୋଲି ସାଧକ ଅନୁଭବ କରିବ। ଏବଂ ଟିକିଏ ଆଗକୁ ଗଲେ, ଏ ଅନୁଭୂତିର ଟିକେ ଆଗକୁ ଗଲେ ସେ କ୍ରମଶଃ ଅନୁଭବ କରିବ ଯେ ପ୍ରକୃତରେ ତାର ଚେଷ୍ଟା ମଧ୍ୟ ତାର ବ୍ୟକ୍ତିଗତ ନୁହେଁ, ସେ ଦିବ୍ୟ ସତ୍ତା ହିଁ ତାକୁ ପରିଚାଳିତ କରୁଛନ୍ତି, ସିଏ ହିଁ ତାକୁ ହାତ ଧରି ବାଟ ଚଲାଉଛନ୍ତି, ତାର ପ୍ରତ୍ୟେକ ଗତିବୃତ୍ତିକୁ ସିଏ ହିଁ କରାଉଛନ୍ତି। କରି କରାଉଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ ବୋଲି ସେ ଅନୁଭବ କରିବ। ଏବଂ ପ୍ରଭୁ କହୁଛନ୍ତି ଗୋଟେ ମହତ୍ୱପୂର୍ଣ୍ଣ କଥା ଯେ ଏଭଳି ଅବସ୍ଥାରେ ମଧ୍ୟ ତଥାପି ସାଧକ ଭିତରେ ତାର ଚେତନାରେ ଗୋଟେ ଗଲ୍ଫ ବା ଗୋଟେ ଫାଙ୍କ, ଗୋଟେ ଖାଇ ରହିଥାଏ। ସେଟା ହେଉଛି ଗୋଟେ କୁହୁଡ଼ିଆ ଅବସ୍ଥା। ଯେତେବେଳେ ତାର ଚେତନା ଦିବ୍ୟ ଚେତନାଙ୍କ ସହିତ ସମ୍ପୂର୍ଣ୍ଣ ଏକୀଭୂତ ହେଇନଥାଏ, ଆଂଶିକ ସମର୍ପିତ ହେଇଥାଏ, ସେଭଳି ଗୋଟେ କୁହେଳିକାପୂର୍ଣ୍ଣ କୁହୁଡ଼ି ଭରା ଅବସ୍ଥାରେ ସାଧକ ହୁଏତ କିଛି ବିକୃତ ଆଚରଣ କରିପାରେ, ତାର କିଛି ସ୍ଖଳନ ହେଇପାରେ, ଯଦିଓ ସାମୟିକ ଭାବରେ। ସେ ଅବସ୍ଥା ସମ୍ପର୍କରେ ସାଧକ ସଚେତନ ରହିବା ଦରକାର ଏବଂ ନିଶ୍ଚିତ ଭାବରେ ସେ ଅବସ୍ଥା ଅତିକ୍ରାନ୍ତ ହେବ ଏବଂ ଶେଷ ଅବସ୍ଥାରେ ସେ ଉପନୀତ ହେବ ଯେତେବେଳେ ତାର ଅହଙ୍ଗତ ଚେତନା ସମ୍ପୂର୍ଣ୍ଣ ବିଲୁପ୍ତ ହେବ, କ୍ରମଶଃ ଧୀରେ ଧୀରେ ବିଲୁପ୍ତ ହେଇକରି ସମ୍ପୂର୍ଣ୍ଣ ବିଲୁପ୍ତ ହେବ ଏବଂ ତାର ସବୁ ଅଶୁଦ୍ଧତା, ଅଜ୍ଞାନତା ସବୁ ବହିଷ୍କୃତ ହେବ, ବିଲୁପ୍ତ ହେବ ଏବଂ ଭଗବାନଙ୍କ ସହିତ ତାର ଯେଉଁ ଏକତ୍ୱ ସ୍ଥାପିତ ହେବ। ଭଗବାନ ଏବଂ ତାର ଅହଙ୍ଗତ ଚେତନା ଭିତରେ ଯେଉଁ ପାର୍ଥକ୍ୟ, ଯେଉଁ ସେପାରେସନ, ସେଇଟା ସମ୍ପୂର୍ଣ୍ଣ ଭାବରେ ଅପସାରିତ ହେଇଯିବ ବୋଲି ପ୍ରଭୁ କହୁଛନ୍ତି। All in the individual becomes the divine working. ସେତେବେଳେ ତାର ସମଗ୍ର ଚେତନା ଦିବ୍ୟଙ୍କର କ୍ରିୟାରେ ପରିଣତ ହେଇଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ସେ ଦିବ୍ୟ ଚେତନାଙ୍କ ଦ୍ୱାରା ପରିଚାଳିତ ହେବ, ତାଙ୍କର ଗୋଟେ ଯଥାଯୋଗ୍ୟ ଯନ୍ତ୍ର ହେଇଯିବ। ତେଣୁ ଏଇଟା ହେଲା ଉତ୍ସାହ ପ୍ରସଙ୍ଗ। ଆଜିର ଅଧ୍ୟୟନରୁ ମୁଁ ଯାହା ହୃଦୟଙ୍ଗମ କଲି, ଆପଣଙ୍କ ପାଖରେ ଉପସ୍ଥାପନ କଲି। ଆମ ସମସ୍ତଙ୍କ ଭିତରେ ସେ ଦିବ୍ୟ ଉତ୍ସାହ ଜାଗ୍ରତ ହଉ, ଯୋଗ ପଥରେ ଆମକୁ ଅଭିପ୍ରେତ କରୁ, ପରମ ଚେତନାଙ୍କ ସହିତ ମିଳିତ ହେବା ପାଇଁ ଆମର ଉଦ୍ୟମ ସଦା ସର୍ବଦା ଜାଗ୍ରତ ହେଇକି ରହୁ, ନିରବଚ୍ଛିନ୍ନ ଭାବରେ ଆମର ସାଧନା ଅଗ୍ରଗତି ଲାଭ କରୁ। ଏହି ପ୍ରାର୍ଥନା ସହିତ ମାଙ୍କ ପାଖରେ ସମସ୍ତଙ୍କ ତରଫରୁ ବିନମ୍ର କୃତଜ୍ଞତା ଜ୍ଞାପନ କରି ଆଜିର ଆଲୋଚନାକୁ ଏଠି ବିରାମ ଦେଉଛି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ, ବହୁତ ସୁନ୍ଦର ଭାବରେ ଆପଣ ଆଲୋଚନାଟିକୁ ଆଗେଇ ନେଉଛନ୍ତି, ସୁନ୍ଦର ଭାବରେ ବୁଝି ବି ପାରୁଛୁ, ବୁଝି ବି ହେଇଯାଉଛି। ତେଣୁ ମାଙ୍କ ପାଖରେ ଆମେ ପ୍ରାର୍ଥନା କରିବା,
ଭାଇ ଆହୁରି ସୁନ୍ଦର ଭାବରେ ବୁଝାନ୍ତୁ ଆଉ କାର୍ଯ୍ୟକ୍ରମକୁ ଆଗକୁ ଆଗକୁ ଆହୁରି ସୁନ୍ଦର ସୁନ୍ଦର ହେଇ ଚାଲୁ। ପ୍ରଭୁଙ୍କର ଗ୍ରନ୍ଥକୁ ଅଧିକରୁ ଅଧିକ ଭାବରେ ବୁଝିବା। ତେଣୁ ମାଙ୍କୁ, ଭଗବାନଙ୍କୁ ଗୋଟେ ପ୍ରାର୍ଥନା କରିବା ଗୋଟେ ମନ୍ତ୍ର। O our Supreme Lord, Eternal Truth, let us obey thee and live according to the truth. O our Supreme Lord, Eternal Truth, let us obey thee and live according to the truth. O our Supreme Lord, Eternal Truth, let us obey thee and live according to the truth. ଏହି ମନ୍ତ୍ର ସହିତ କାର୍ଯ୍ୟକ୍ରମକୁ ଏଠି ଆମେ ବିରତି ଘୋଷଣା କରିବା। ସମସ୍ତ ଭାଇ ବାପାମାନଙ୍କୁ ବନ୍ଦେ ମାତରମ୍। ପ୍ରଭୁ ମାଙ୍କୁ ପ୍ରଣାମ ଜଣାଇ ଭାଇଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ଏଠି ବିରତି ଘୋଷଣା।